I would like to welcome Srimati Sujata Raut to the Biju Janata Dal. She will be joining as a simple member of the party.
ଟିମ୍ଟା ମ୍ୟାନେଜ କରିବେ। ସେ ତ ପ୍ରଥମେ ଏଇନା ସାଧାରଣ କର୍ମୀ ହିସାବରେ ଜଏନ୍ କରିଛନ୍ତି। ତ ଆଗକୁ ଆଗକୁ କେମିତି କାମ ହେଉଛି, କେମିତି ସେ ପିକଅପ୍ କରୁଛନ୍ତି, କେମିତି ଆମେ ସମସ୍ତଙ୍କୁ ଏକ ହେଇକି ଆଗକୁ ବଢ଼ଉଛନ୍ତି, ତାପରେ ସେ ଯେତେବେଳେ ତାଙ୍କ ପଦବୀ, ତାଙ୍କ କଦଟା ବଢ଼ି ବଢ଼ି ଯିବ, ସେତେବେଳେ ଆମେ ଜାଣିବା ଯେ କେମିତି ନେତୃତ୍ୱ ସେ ଆଗକୁ ନେବେ।
ସାର୍, ଆପଣ ଏକମାତ୍ର ବିଜେଡି ଲିଡର ଯାହାଙ୍କ ମୁହଁରେ ସୁଜାତା ପାଣ୍ଡିଆନଙ୍କର ନାଁଟା ବେଶୀ ଶୁଣାଯାଉଥିଲା। ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ମୁଁ ଏକୁଟିଆ ନୁହଁ, ମୁଁ ବାରମ୍ବାର କହିଛି, ଲକ୍ଷ ଲକ୍ଷ କର୍ମୀ, ଲକ୍ଷ ଲକ୍ଷ ଓଡ଼ିଶାବାସୀ। ମୁଁ ଯୋଉ ଅଞ୍ଚଳକୁ ଯାଇଛି, ବାଇ ଇଲେକ୍ସନରେ, ନୂଆପଡ଼ା ଇଲେକ୍ସନରେ ବି ବୁଲିଛି, ସେଠି ବି ଶ୍ରୀ ସୁଜାତା ରାଉତ, ବିକେ ପାଣ୍ଡିଆନଙ୍କ କଥା ଶୁଣିଛି। ହେଲେ ସେ ସମୟରେ ଯୋଉ କାମ ହେଇଛି, 2 ବର୍ଷ ତଳ କଥା ଯେତେବେଳେ ବୁଲି ବୁଲିକି ଆପଣ ଦେଖୁଛନ୍ତି, ସେଭଳିଆ କାମ, ସେଭଳି ସେବା କୋଉଠି କେବେ ବି ହେଇନି। ସେଭଳିଆ କାମ କଲା ଭଳିଆ କରମବୀର ବି କେହି ହେଇନି। ତ ତାଙ୍କୁ ବାରମ୍ବାର ମନେ ପକେଇଛନ୍ତି, ଏଠି ବି ମନେ ପକଉଛନ୍ତି। ମୁଁ ଯୁଆଡ଼େ ଗଲେ ଗୋଟିଏ କଥା ମତେ ଅନୁରୋଧ କରିଥିଲେ ଯେ ପ୍ଲିଜ ଆମ କଥାଟି ପହଞ୍ଚାଅ। ମୁଁ ମୋ ବ୍ୟକ୍ତିଗତ କଥା ବାରମ୍ବାର ପହଞ୍ଚେଇଛି, ଅଞ୍ଚଳବାସୀଙ୍କର ବି ପହଞ୍ଚେଇଛି। କିନ୍ତୁ ସମୟକୁ ଦେଖନ୍ତୁ, ଶ୍ରୀ ନବୀନ ପଟ୍ଟନାୟକ ଆମ ଭଳିଆ ଇମେଚ୍ୟୁର ବ୍ୟକ୍ତି ତ ନୁହଁ, ସାଧାରଣ ବ୍ୟକ୍ତି, ଆମକୁ ସେତିକି ବୁଦ୍ଧି ବି ନାହିଁ ତାଙ୍କ ଭଳି। ଅପେକ୍ଷା କଲେ, ଅଧୈର୍ଯ୍ୟ ହେଲେନି, ଧୈର୍ଯ୍ୟ ଧରିଲେ। ସମସ୍ତଙ୍କୁ କହିଲେ ତମେ ତମ କର୍ତ୍ତବ୍ୟ କରିଚାଲ, ମୁଁ କରିବି କୋଉ ସମୟରେ କୋଉଠି କାହାକୁ ଅଣାଯିବ, ଟାଇମିଂ କ'ଣ ରହିବ, ତାଙ୍କୁ କ'ଣ କ'ଣ ସିଏ ତା ଭିତରେ ପ୍ରିପେୟାର କରିବେ ନିଜକୁ, କେମିତି ଦଳଟାକୁ ଏକତ୍ରିତ କରିବି, କିଛି ବି ବିଶୃଙ୍ଖଳା ଲୋକ ରହିବେ, କିଛି ଜଣଙ୍କର ମନ ମିଶିବ ନାହିଁ, ତ ତାଙ୍କୁ କେମିତି ମ୍ୟାନେଜ କରାଯିବ, ସବୁ ଜିନିଷକୁ ସେ କରିକି ଆଜି ସେଇ ସୁଜାତା ରାଉତଙ୍କୁ ଆମକୁ ଦେଇଛନ୍ତି ଆମ ନେତୃତ୍ୱ ହିସାବରେ, ଆମ ନେତା ହିସାବରେ। ତ ମୁଁ ଭାବୁଛି ଏ ଶ୍ରେୟଟା ସିଧା ସିଧା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯିବା କଥା, କାହିଁକିନା ଏଭଳିଆ ଟାଇମିଂ, ଏଭଳିଆ ସୁନ୍ଦର ଇମ୍ପେକେବଲ ଟାଇମିଂ ଆଉ କୋଉ ନେତୃତ୍ୱ ପାଖେ ନାହିଁ।
ସାର୍, ସାଧାରଣ କର୍ମୀ ଭାବରେ ଜଏନ୍ କରିଛନ୍ତି, ଆପଣ କହୁଛନ୍ତି ନେତା ଭାବରେ।
ସାଧାରଣ କର୍ମୀ କଣ ନେତ୍ରୀ ନୁହନ୍ତି? ଆମର ଏଠି ସମସ୍ତେ ନେତା। ଆମେ ତ ତାଙ୍କୁ ନେତ୍ରୀ ନେତା ଭାବୁଛୁ, ଆମେ ତାଙ୍କ ପଛରେ ଚାଲିବୁ। ସିଏ ଯୁଆଡ଼ିକି ଆମକୁ ଦେଖେଇବେ, ଯେମିତି ଆମ ଦଳ ଯାହା ନିର୍ଦ୍ଦେଶ ଦେବ ତାଙ୍କୁ, ସିଏ ଯୁଆଡ଼ିକି ଚାଲିବେ, ଆମେ ତାଙ୍କ ପଛରେ ଚାଲିବୁ। କିନ୍ତୁ ଆମେ ତାଙ୍କୁ ଲିଡର ହିସାବରେ ମାନୁଛୁ, ଆଉ ଲିଡରସିପ ଦେଖାଯାଉଛି ତାଙ୍କୁ, ଆଉ ପୁରା ଲିଡରସିପ ଦେଖାଯାଉଛି। ଭଗବାନଙ୍କ ଦୟାରୁ ସେ ସେଇ ସ୍ତରକୁ ବି ପହଞ୍ଚିବେ। କିନ୍ତୁ ଆଜି ଆମ ସାଥିରେ ସେ ସାଧାରଣ କର୍ମୀ ହିସାବରେ ଜଏନ୍ କରିବେ।
କି ମୋତେ ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମୋତେ ସେଇ ସୁଯୋଗ ତାଙ୍କ ନେତୃତ୍ୱରେ ଓଡ଼ିଶା ମାଟିର ସେବା କରିବା ପାଇଁ ପୁଣି ଥରେ ମିଳିଛି। ପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ଦଳର ନେତୃବୃନ୍ଦ ଓ ଲକ୍ଷ ଲକ୍ଷ କର୍ମୀଙ୍କର ଆଶୀର୍ବାଦରେ ମୁଁ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା ଓ ସମର୍ପଣ ସହିତ କାମ କରିବି। ଧନ୍ୟବାଦ। ମୁଁ ଆଜି ଜଏନ୍ କରିଛି, ଫେର କଥା ହବା ଆଜ୍ଞା। ନମସ୍କାର। I was very fortunate to have the opportunity to work under Shri Naveen Patnaik's leadership and serve the people of Odisha for the last 24 years. Today again, I am blessed to have this opportunity once again to work for the people of the state under the leadership of Shri Naveen Patnaik sir. With the grace of Lord Jagannath and the blessings of lakhs of Biju Janata Dal workers and its leaders, I shall continue to work for Odisha and her people with complete dedication and commitment under the leadership of Shri Naveen Patnaik.
ସୁଜାତା ରାଉତ ମ୍ୟାଡ଼ାମ ହେଉଛନ୍ତି ଓଡ଼ିଆ ଝିଅ, କେନ୍ଦ୍ରାପଡ଼ା ମାଟିର ଝିଅ। ଅନେକ ବର୍ଷ ଧରି ମହିଳାଙ୍କ ପାଇଁ କାମ କରିଛନ୍ତି। ଏପରି ଭାବରେ ଭାରତୀୟ ଜନତା ପାର୍ଟି 2 ବର୍ଷ ହେଲାଣି ପୂର୍ତ୍ତିରେ କିଛି ବି ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଭଲ ଯେଉଁ ମହିଳାଙ୍କୁ ସଶକ୍ତ କରିବା କାମ ଏବେ ପର୍ଯ୍ୟନ୍ତ କିଛି କରିନାହିଁ। ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି ଏବଂ ତାଙ୍କ ନିଷ୍ପତ୍ତିରେ ହିଁ ଦଳ ଚାଲିବ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସୁଜାତା ରାଉତ ମ୍ୟାଡ଼ାମ ଯୋଗଦାନ ଦେଇଛନ୍ତି ପାର୍ଟିରେ। ଦଳର ସମସ୍ତ ସଭ୍ୟ ବହୁତ ଖୁସ ଅଛନ୍ତି ଏବଂ ଦଳର ସଭାପତି ଯେଉଁ ନିଷ୍ପତ୍ତି ନେବେ ଆମେ ତାଙ୍କ ପଛରେ ଠିଆ ହେଇଛୁ ବୋଲି ସମସ୍ତେ ତାଙ୍କୁ କଥା ବି ଦେଇଛନ୍ତି।
କିଛି ଯେଉଁ ଡାଇଭର୍ଟ ହେଇଯାଇଥିଲେ ଲେଡିଜ୍ ମାନେ ସୁଭଦ୍ରାକୁ ଯେଉଁ ନଜର କରିକିନି, ସେମାନେ ପୁଣି ଫେରିବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ସୁଜାତା ମ୍ୟାଡ଼ାମ ଗତ ଅନେକ ବର୍ଷ ଧରି ନବୀନ ବାବୁଙ୍କ ଯେତେବେଳେ ସରକାର ଥିଲା ସେ ସମୟରେ ମହିଳା ବିଭାଗରେ କାମ କରିଛନ୍ତି।
ମିଶନ ଶକ୍ତି ହଉ, ଶିଶୁ ବିଭାଗ ହଉ ଏବଂ ପ୍ରୋବେସନ ହିସାବରେ ବି ମଧ୍ୟ ସେ ଯେତେବେଳେ ଓଡ଼ିଶା ବନ୍ୟାର ସଙ୍କଟରେ ଥିଲା, ସେ ସମୟରେ ମଧ୍ୟ ବି କାମ କରିଛନ୍ତି। ତ ସେ ଜାଣିଛନ୍ତି ମହିଳାଙ୍କ ସମସ୍ୟା କ'ଣ, ସେ ବୁଝିପାରିବେ ଯେ ମହିଳାମାନେ କେମିତି ଉନ୍ନତି କରିବେ ଆଗାମୀ ଦିନରେ କହିକି ନିଶ୍ଚିତ ଭାବରେ। ଏବଂ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି 2 ବର୍ଷ ହେଲାଣି ପୂର୍ତ୍ତିରେ କିଛି ବି ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଭଲ ଯେଉଁ ମହିଳାଙ୍କୁ ସଶକ୍ତ କରିବା କାମ ଏବେ ପର୍ଯ୍ୟନ୍ତ କିଛି କରିନାହିଁ। ତ ଆଗାମୀ ଦିନରେ ବି ମଧ୍ୟ ଆମେ ବିଶ୍ୱାସ ରଖୁଛୁ ଯେ ଗୋଟେ ବିରୋଧୀ ଦଳ ହିସାବରେ ଆମେ ପ୍ରତ୍ୟେକ ସମସ୍ୟାରେ ତାର କଥାକୁ ଉଠେଇବୁ କହିକି।
ସମସ୍ତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ଅଛନ୍ତି। ଆଜି ସମସ୍ତେ ଆସିଥିଲେ। ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି ଏବଂ ତାଙ୍କ ନିଷ୍ପତ୍ତିରେ ହିଁ ଦଳ ଚାଲିବ।
ମ୍ୟାଡ଼ାମ, ଆପଣଙ୍କୁ ଦାୟିତ୍ୱ ମିଳିବ କି?
ତା ସେଟା ତ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ କହିପାରିବେ, କିନ୍ତୁ ଆମେ ଦଳର ସଭ୍ୟ ହିସାବରେ ସମସ୍ତେ ଆଜି ତାଙ୍କୁ ଆସିଥିଲୁ ଏବଂ ସ୍ୱାଗତ ଜଣାଉଛୁ।
ଗୁରୁ ଦାୟିତ୍ୱ ମିଳିବ କି?
ଶୁଣନ୍ତୁ, ଏଇଟା ପାର୍ଟିର ନିଷ୍ପତ୍ତି, ଏଇଟା ନବୀନ ବାବୁଙ୍କ ନିଷ୍ପତ୍ତି। ତାଙ୍କ ନିଷ୍ପତ୍ତିକୁ ଆମେ ସାମ୍ନାରେ ରଖିକି ଆଗକୁ ବଢ଼ିବୁ। ଏବଂ ସୁଜାତା ରାଉତ ମ୍ୟାଡ଼ାମ ହେଉଛନ୍ତି ଓଡ଼ିଆ ଝିଅ, କେନ୍ଦ୍ରାପଡ଼ା ମାଟିର ଝିଅ, ଅନେକ ବର୍ଷ ଧରି ମହିଳାଙ୍କ ପାଇଁ କାମ କରିଛନ୍ତି। ତ ଆପଣ ନିଜେ ଚିନ୍ତା କରନ୍ତୁ ଯେ କେତେ ଏଇଟା ଭଲ ହେବ ଓଡ଼ିଶା ପାଇଁ।
ଆପଣମାନେ ଚାହୁଁଛନ୍ତି କି ଭଲ ଦାୟିତ୍ୱ ଗୋଟେ ମିଳୁ ବୋଲି?
ନିଶ୍ଚିତ ଭାବରେ ସେ ଦଳରେ ଆସିଛନ୍ତି ବା ଦଳରେ ରହିବେ, ଦଳ ପାଇଁ କାମ କରିବେ। ନବୀନ ବାବୁଙ୍କ ନେତୃତ୍ୱରେ, ନିର୍ଦ୍ଦେଶରେ ଆଗାମୀ ମଧ୍ୟରେ ବି ସେ କାମ କରିବେ। Thank you.
ବିରୋଧୀ ବି ମା ମାନଙ୍କ ଲାଗି ଯୋଉ କାର୍ଡ ଖୋଳୁଥିଲେ, ଆଜି ଦିନରେ ନିଶ୍ଚିତ ଭାବରେ ସେମାନଙ୍କୁ ଛନକା ପଶିଥିବ। କହିଲା ଭୁଷୁଡୁଛି ବୋଲି।
ପ୍ରାୟ ଲୋକ ଅସନ୍ତୋଷ ବୃଦ୍ଧି ପାଉଥିଲା ଜନସାଧାରଣଙ୍କ ପାଖରେ ଆପଣ ଦେଖିବେ।
କେମିତି କିନା ଆପଣ ଜାଣିଲେ? କିଏ କହିଲା? ବିଜେଡି କେତେବେଳେ ଛିଡିଲା ଯେ ଆପଣ ଜାଣିଲେ ଭୁଷୁଡିଲା?
ନାଇଁ, ଲୋକଙ୍କ ପାଖରେ
ମୁଁ କିଛି ବୁଝିପାରୁନି। ଅସନ୍ତୋଷ ବର୍ତ୍ତମାନ ବିଜେପି ସରକାର ଉପରେ ଲୋକଙ୍କର ଅସନ୍ତୋଷ ବୃଦ୍ଧି ପାଉଛି। ବାବୁ ଯାହା କାମ କରୁଛନ୍ତି, ଇତିହାସ କରୁଛନ୍ତି। ଆପଣ ଟିକେ ବରମୁଣ୍ଡା ବସଷ୍ଟାଣ୍ଡ ଦେଖି ଆସନ୍ତୁ। କାମ କରୁଛି, ତାଙ୍କର ତତ୍ପରତା ଦେଖିଛି, ମା ମାନଙ୍କ ଲାଗି କୋଉଭଳି ଭାବରେ କାମ କରନ୍ତି, ତାଙ୍କର ଭଲ ପାଇବା ଦେଖିଛି, ଓଡ଼ିଶାବାସୀଙ୍କୁ ସେ କୋଉଭଳି ଭାବରେ ଭଲ ପାଇବା ଦେଇ କାମ କରୁଛନ୍ତି। ସରକାରଙ୍କର ସଫଳତାକୁ ସାଉଁଟିବା ଲାଗି ତାଙ୍କର ପ୍ରଚେଷ୍ଟା ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କୁ ସବୁବେଳେ ସଫଳତା ଦେଇ ଆସିଛି। ତେଣୁ ଆଜି ଦିନରେ ଗୋଟେ ମହିଳାକୁ ପୁଣି ଥରେ ସୁଯୋଗ ଦେଇଥିବାରୁ ମା ମାନଙ୍କୁ ସବୁବେଳେ ଅଗ୍ରାଧିକାର ଦେଉଥିବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ନିଶ୍ଚିତ ଭାବରେ ମୋ ଗଭୀର ହୃଦୟରୁ ତାଙ୍କୁ କୃତଜ୍ଞତା ଜଣାଉଛି ଆଉ ଆଶା ରଖୁଛି ଏ ଜିନିଷକୁ ନେଇକି ବିରୋଧୀ ବି ସମାଲୋଚନା କରିବା କଥା ନୁହଁ, କାହିଁକି ନା ବିରୋଧୀ ବି ମା ମାନଙ୍କ ଲାଗି ଯୋଉ କାର୍ଡ ଖୋଳୁଥିଲେ, ଆଜି ଦିନରେ ନିଶ୍ଚିତ ଭାବରେ ସେମାନଙ୍କୁ ଛନକା ପଶିଥିବ। ତେଣୁ ଆଲୋଚନା କୌଣସି ପ୍ରକାର ହବା କଥା ନୁହଁ। ଗୋଟେ ମହିଳାମାନଙ୍କୁ ଯେତେବେଳେ ସୁଯୋଗ ମିଳୁଛି, ପୁରୁଷମାନଙ୍କ ତୁଳନାରେ ମା ମାନେ ସବୁବେଳେ ଭଲ କାମ କରିକି ପ୍ରଶଂସା ସାଉଁଟନ୍ତି। ତେଣୁ ଆଜି ଦିନରେ ସୁଜାତା ମ୍ୟାଡାମ ବିଜୁ ଜନତା ଦଳକୁ ଆସିଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଗୋଟେ ସାଧାରଣ ମହିଳା ହିସାବରେ ଆଉ ଗୋଟେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ହିସାବରେ ତାଙ୍କୁ ଶୁଭେଚ୍ଛା ଜଣାଉଛି।
ମ୍ୟାଡ଼ାମ, କଣ ଦାୟିତ୍ୱ ତୁଲାଇବେ?
ଦେଖନ୍ତୁ, 29ରେ ତ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଇଲେକ୍ସନ ଲଢିବୁ। ସୁଜାତା ମ୍ୟାଡାମ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ, ନବୀନ ବାବୁ ଯାହା ନିର୍ଦ୍ଦେଶ ଦେବେ ସେ ଦଳରେ ରହିବେ, କାମ କରିବେ, ଆମମାନଙ୍କ ସାଙ୍ଗେ ମିଶି କାମ କରିବେ। ଜଣେ ମହିଳା ଆମମାନଙ୍କୁ ମଧ୍ୟ ସୁବିଧା ଯେ ଗୋଟେ ମହିଳା ହିସାବରେ ତାଙ୍କୁ ନିଶ୍ଚିତ ଭାବରେ ମୁଁ ସ୍ୱାଗତ ଜଣେଇବି। ତେଣୁ ଆଶା ରଖୁଛି।
କଣ କଣ ଦାୟିତ୍ୱ କଣ ତୁଲାଇବେ ସୁଜାତା ମ୍ୟାଡ଼ାମ?
ଦାୟିତ୍ୱ ସମସ୍ତଙ୍କର ନବୀନ ବାବୁ ଯାହାକୁ ଯାହା ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱ ନେଇ କାମ କରୁଛୁ। ତେଣୁ ଆଜି ଦଳରେ ସେ ସାମିଲ ହେଇଛନ୍ତି, ଆଗକୁ ଦଳ କଣ ଦାୟିତ୍ୱ ଦେବେ, ନବୀନ ବାବୁ କଣ ଦାୟିତ୍ୱ ଦେବେ, ସେଇଟା ନିଶ୍ଚିତ ଭାବରେ ତାଙ୍କ ଉପରେ ସେଇଟା ଅଛି। ତେଣୁ ସେ ନିଶ୍ଚିତ ଭାବରେ ଯାହା ଦାୟିତ୍ୱ ଦେବେ ନିଶ୍ଚିତ ଭାବରେ ସୁଜାତା ମ୍ୟାଡାମ ଆଗକୁ ଚାଲିବେ।
ମ୍ୟାଡ଼ାମ, ଦେଖିବେ ସଂଗଠନ ଦାୟିତ୍ୱ ଯଦି ଏକ ପ୍ରକାର ଭୁଷୁଡି ଆରମ୍ଭ କରିଥିଲା, ପ୍ରାୟ ଲୋକ ଅସନ୍ତୋଷ ବୃଦ୍ଧି ପାଉଥିଲା ଜନସାଧାରଣଙ୍କ ପାଖରେ ଆପଣ ଦେଖିବେ।
କିଏ କହିଲା ଭୁଷୁଡୁଛି ବୋଲି? କେମିତି କିନା ଆପଣ ଜାଣିଲେ? କିଏ କହିଲା? ବିଜେଡି କେତେବେଳେ ଛିଡିଲା ଯେ ଆପଣ ଜାଣିଲେ ଭୁଷୁଡିଲା?
ନାଇଁ, ଲୋକଙ୍କ ପାଖରେ ଅସନ୍ତୋଷ ବୃଦ୍ଧି ପାଉଛି।
ମୁଁ କିଛି ବୁଝିପାରୁନି। ଶୁଣନ୍ତୁ, ଅସନ୍ତୋଷ ବର୍ତ୍ତମାନ ବିଜେପି ସରକାର ଉପରେ ଲୋକଙ୍କର ଅସନ୍ତୋଷ ବୃଦ୍ଧି ପାଉଛି, ବିଜେଡି ଉପରେ ଅସନ୍ତୋଷ ହେଇନି। ନବୀନ ବାବୁ ଯାହା କାମ କରୁଛନ୍ତି, ଇତିହାସ କରୁଛନ୍ତି। ଆପଣ ଟିକେ ବରମୁଣ୍ଡା ବସଷ୍ଟାଣ୍ଡ ଦେଖି ଆସନ୍ତୁ। ଆଜି ଯଦି ନବୀନ ବାବୁଙ୍କ ସରକାର ଥାନ୍ତା, ମାଲକାନଗିରିର ଲୋକ ଏବେ ଉଡାଜାହାଜରେ ବସିକିନା ଆସି ଭୁବନେଶ୍ୱର ଆସିଥାନ୍ତେ। ଆପଣ ଯାଇକି ଗ୍ରାଉଣ୍ଡରେ ପହଞ୍ଚନ୍ତୁ, କାମ ଦେଖନ୍ତୁ, ନବୀନ ବାବୁ କଣ କରୁଛନ୍ତି।
ସ୍ୱୀକାର କଲେନି ତାଙ୍କ ପତ୍ନୀ ସୁଜାତାଙ୍କୁ ସ୍ୱୀକାର କରିବେ?
ଶୁଣନ୍ତୁ, ନବୀନ ବାବୁ ଓଡ଼ିଶା ମାଟିର ଝିଅ ସୁଜାତାଙ୍କୁ ଆଜି ଯୋଉଭଳି ଭାବରେ ସ୍ୱାଗତ ଅଭିନନ୍ଦନ ଜଣାଇ ବିଜୁ ଜନତା ଦଳରେ ସାମିଲ କରିଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କର ହୃଦୟ ଛୁଇଁବେ, କାମ କରିବେ। ସେ ବହୁତେ ମା ମାନଙ୍କ ଲାଗି କାମ କରୁଛନ୍ତି, ମହିଳାମାନଙ୍କ ଶକ୍ତି ବୃଦ୍ଧି ହବ।
ସେ ସରକାରଙ୍କ
ଧନ୍ୟବାଦ, ଧନ୍ୟବାଦ।
ସୁଜାତା ମ୍ୟାଡାମ ହେଉଛନ୍ତି ଗୋଟେ ଦକ୍ଷ ଆଇଏଏସ୍ ଅଫିସର। ସେ ପ୍ରୁଫ୍ କରିସାରିଲେଣି ସେ ଜିନିଷକୁ। ନବୀନ ବାବୁ ଆଜିର ମିଟିଂରେ ବି କହିଛନ୍ତି କି ଆଗାମୀ ଇଲେକ୍ସନ୍ସ ତାଙ୍କ ନେତୃତ୍ୱରେ ହିଁ ଲଢ଼ାଯିବ। କିନ୍ତୁ ମୁଁ ଭାବୁନି କି ଦଳ ଭିକେ ପାଣ୍ଡିଆନଙ୍କ ଯୋଗୁଁ ହାରିଛି ବୋଲି। VK Pandian was a honest officer. ବହୁତ ତାଙ୍କର ଯୋଗଦାନ ରହିଛି। ଆଜିର ଡେଟ୍ରେ ଲୋକ ତାଙ୍କୁ ଝୁରୁଛନ୍ତି। ଆପଣ ଦେଖିବେ କଣ ଅଣକଣରେ। ଦେଖନ୍ତୁ, ବିଜେପିର କାମ ହେଉଛି ତ ସେୟା, କଥା ବଡ଼ ବଡ଼, କାମରେ ଜିରୋ ସେମାନେ। ମୁଁ କହିବି, as a member of this party, I warmly welcome Mrs. Sujata Raut.
ଯୋଉ ମହିଳାଙ୍କୁ ନେଇକି ଆପଣମାନେ ବିରୋଧ କରୁଥିଲେ ଦୀର୍ଘ ଦିନ ଧରିକି, ସେ ବିରୋଧରେ କ'ଣ ସୁଜାତା ମ୍ୟାଡ଼ାମ ସାମିଲ ହେବେ?
ନିଶ୍ଚିତ ଭାବରେ। ଆମେ ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କୁ ଆଗଧାଡ଼ିରେ ରଖିଛି। ବିଜୁ ବାବୁଙ୍କ ଆଦର୍ଶରେ ଏ ଦଳ ତିଆରି ହେଇଥିଲା। ବିଜୁ ବାବୁ ସବୁବେଳେ ଚାହିଁଥିଲେ ମହିଳାମାନେ କେମିତି ମୁଖ୍ୟ ଭୂମିକାରେ ରହିବେ ଏବଂ ମହିଳାମାନେ କେମିତି ଆଗକୁ ଲିଡ୍ କରିବେ। ସେ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ସୁଜାତା ମ୍ୟାଡାମ ବି ଆମ ସାଙ୍ଗରେ, ଆମେ ବି ସମସ୍ତେ ଜଏଣ୍ଟଲି କାମ କରିବୁ ଏବଂ ଆଗାମୀ ଆପଣ ଦେଖିବେ ପଞ୍ଚାୟତ ପୌର ଇଲେକ୍ସନରେ ନିଶ୍ଚିତ ଭାବରେ କେମିତି ବିଜୁ ଜନତା ଦଳ ଆହୁରି ଷ୍ଟ୍ରେନ୍ଥେନ୍ ହେଇକି ଆସିବ, ତାକୁ ଦେଖିବେ।
ଆଚ୍ଛା, ଦଳ କିଛି ଦିନ ହେଲାଣି ଖାଲି ପ୍ରେସ୍ ମିଟ୍ରେ ସୀମିତ ରହିଯାଉଛି, କିନ୍ତୁ ସେଇ ରୂପରେ ଯେମିତି ବିରୋଧୀ ଆକ୍ରମଣ କରିବା କଥା ସେ ରୂପ କରୁନି ବୋଲି ବେଶ ଚର୍ଚ୍ଚା ହେଉଛି। ସୁଜାତା ମ୍ୟାଡ଼ାମକୁ ଆସିଲା ପରେ ବର୍ତ୍ତମାନ ବିଜେଡି ସକ୍ରିୟ ହୋଇ ଆକ୍ରମଣ କରିବ ସେଇଭଳି ଭାବରେ ସଶକ୍ତ ବିରୋଧୀ ଭାବରେ?
ଦେଖନ୍ତୁ, ଏ ପରିପ୍ରେକ୍ଷୀରେ ଚର୍ଚ୍ଚା ତ କିଏ କରୁଛି ମୁଁ ଜାଣିନି, କିନ୍ତୁ ଦଳ ପ୍ରେସମିଟ୍ କରୁଛି କାହିଁକି ନା ସମସ୍ତଙ୍କୁ ଅବଗତ କରାଇବାର ଥାଉଛି କି ଆଜିର ସିଚୁଏସନ୍ କ'ଣ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ, ଯୋଉଠି ବି ଦରକାର ପଡୁଛି ଦଳ ଛିଡ଼ା ହେଉଛି। ଆପଣ ରାଜରାସ୍ତାରେ ଯଦି କହିବେ, ଏବେ ନାରୀ ଅଧିକାର ଅଭିଯାନ ଆମର ଚାଲିଥିଲା, ସେ ଭତ୍ତା ସମସ୍ୟା ହଉ, ବହୁତ ଜାଗାରେ ଆପଣ ଦେଖିବେ ବିକ୍ଷୋଭ ପ୍ରଦର୍ଶନ ହେଇଛି ବିଡିଓ ଅଫିସ ଆଗରେ। ତ କ୍ରମାଗତ ଭାବେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ନେଇକିରି ବି ସମସ୍ତେ ଜାଗ୍ରତ ଅଛନ୍ତି। ତ ଆମର ତ ଆମେ we are fighting in the streets, we are also fighting here. Press meet ଦ୍ୱାରା ଆପଣ ସମସ୍ତଙ୍କୁ ସାମ୍ବାଦିକ ସମ୍ମିଳନୀ କରିକି ଆମେ ଜଣାଉଛୁ ଏବଂ ରାଜରାସ୍ତାରେ ବି ଲୋକଙ୍କ ପାଇଁ ଛିଡ଼ା ହେଉଛୁ।
ସୁଜାତା ମ୍ୟାଡ଼ାମ ସ୍ପେଶାଲି ତାଙ୍କୁ କୋଉ ଜାଗାଟା ଦିଆହବ? ମହିଳାଙ୍କୁ ସଶକ୍ତ ଇଏ ପାଇଁ ନେଇକି ନା ଆଇନ ଶୃଙ୍ଖଳାକୁ ନେଇକି ନା କୋଉ ଜିନିଷକୁ ତାଙ୍କ ଉପରେ କାନ୍ଧରେ ତାଙ୍କ ଭାର ଦିଆହବ, ଯୋଉଟା ପାଇଁ କି ଆପଣ ସମସ୍ତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ସୁଜାତା ମ୍ୟାଡାମ ହେଉଛନ୍ତି ଗୋଟେ ଦକ୍ଷ ଆଇଏଏସ୍ ଅଫିସର। ସେ ପ୍ରୁଫ୍ କରିସାରିଲେଣି ସେ ଜିନିଷକୁ ଏବଂ ସିଏ ଆସିଲା ପରେ ଦଳ ତ ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରେନ୍ଥେନ୍ ହେବ। ତାଙ୍କର ଯାହା ବି ଏକ୍ସପିରିଏନ୍ସ ଅଛି, ଯାହା ବି କମିଟମେଣ୍ଟ ଅଛି ଓଡ଼ିଶା ପାଇଁ, ସେ ସବୁ ଆମେ ଦଳ ହିସାବରେ ଆମେ କ'ଣ ତାଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଭିଜନ ଅଛି, କାମ କରିବ ସେଇଟା। ସୁଜାତା ମ୍ୟାଡାମ ଆମେ ଯେମିତି କାମ କରୁଛୁ ଗୋଟେ ଦଳରେ, ସବୁ ପରିପ୍ରେକ୍ଷୀରେ ସବୁ ଜିନିଷକୁ ନେଇକିରି ଯେମିତି ଛିଡ଼ା ହଉଛୁ, ସେ ବି ସେମିତି କରିବେ ଗୋଟେ ମେମ୍ବର ହିସାବରେ।
ତାହେଲେ ଦଳ ବର୍ତ୍ତମାନ କିଏ, ନବୀନ ବାବୁ ସମ୍ଭାଳିବେ ନା ସୁଜାତା ମ୍ୟାଡ଼ାମ?
ନବୀନ ବାବୁ ଆଜିର ମିଟିଂରେ ବି କହିଛନ୍ତି କି ଆଗାମୀ ଇଲେକ୍ସନ୍ସ ତାଙ୍କ ନେତୃତ୍ୱରେ ହିଁ ଲଢ଼ାଯିବ and she would work like us, like a member of this party.
24 ନିର୍ବାଚନର ଯେଉଁଭଳି ଭାବରେ ଭିକେ ପାଣ୍ଡିଆନଙ୍କ ନେତୃତ୍ୱରେ ଦଳ ପରାଜୟ ସ୍ୱୀକାର କରିଛି, ପୁଣି ଥରେ 29 ବେଳକୁ କାହିଁକି ରିସ୍କ ନେବାକୁ ଦଳ ଚାହୁଁଛି?
ଦେଖନ୍ତୁ, ବହୁତ ଜଣଙ୍କର ବହୁତ ମତ ଥାଇପାରେ, ପର୍ସନାଲ ଓପିନିଅନ ଥାଇପାରେ, କିନ୍ତୁ ମୁଁ ଭାବୁନି କି ଦଳ ଭିକେ ପାଣ୍ଡିଆନଙ୍କ ଯୋଗୁଁ ହାରିଛି ବୋଲି। VK Pandian was a honest officer. ବହୁତ ତାଙ୍କର ଯୋଗଦାନ ରହିଛି। ଆଜିର ଡେଟ୍ରେ ଲୋକ ତାଙ୍କୁ ଝୁରୁଛନ୍ତି। ଆପଣ ଦେଖିବେ କଣ ଅଣକଣରେ ବହୁତ ବ୍ୟାନର ପୋଷ୍ଟର ବି ମୁଁ ଦେଖୁଥିଲି କି ଭିକେ ପାଣ୍ଡିଆନ କମ୍ ବ୍ୟାକ୍ ବୋଲି ଲେଖା ହେଇଛି ଏବଂ ଯୋଉଠି ଭତ୍ତା ସମସ୍ୟା ହେଉଛି ସେଇଠି ଭିକେ ପାଣ୍ଡିଆନକୁ ମନେ ପକାଉଛନ୍ତି। ଯୋଉଠି ଲ ଆଣ୍ଡ ଅର୍ଡର ସିଚୁଏସନ ଖରାପ ସ୍ଥିତିରେ ଅଛି, ସବୁଆଡ଼େ ଦଳ ଆଜ୍ଞା ଜଣକ ଲାଗି ହାରିନି। ଦଳ କନସିକ୍ୟୁଟିଭଲି ଯେତେବେଳେ ଆମେ ସମସ୍ତେ କାମ କରୁଛୁ, ଭୁଲ ଥାଇପାରେ। ଏତେ ଦୀର୍ଘ ଦିନର ଶାସନ ପରେ ମେ ବି ଲୋକ ଗୋଟେ ପରିବର୍ତ୍ତନ ଚାହିଁପାରନ୍ତି, କିନ୍ତୁ that doesn't mean କି ଜଣେ ସୋଲି ରେସ୍ପନ୍ସିବଲ୍। ମୁଁ ତ ସେଇଟା ମାନୁନି। ନିଶ୍ଚିତ ଭାବରେ I steel feel କି VK Pandian was a honest officer. ସେ ବହୁତ କାମ କରିଛନ୍ତି, ରାତି ଦିନ ଖଟିଛନ୍ତି। ସେ ପରିକ୍ରମା ପ୍ରକଳ୍ପ ହଉ କି ବରମୁଣ୍ଡା ବସଷ୍ଟାଣ୍ଡ ହଉ, ସବୁ ଦିଗରେ ସେ କାମ କରିଛନ୍ତି। ଏବଂ ଯେବେ ସୁଜାତା ମ୍ୟାଡାମ ଆସୁଛନ୍ତି, ସୁଜାତା ମ୍ୟାଡାମ ବି ସେଇ ଆଇଏଏସ୍ ଫିଲ୍ଡରୁ ଆସିଛନ୍ତି, ନିଶ୍ଚିତ ରୂପରେ ସେ ବି ବହୁତ ବଢିଆ କାମ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
କିନ୍ତୁ ବିଜେପି ପାଇଁ ବର୍ତ୍ତମାନ ସୁଯୋଗ ମିଳିଗଲା ଯେ କି ପୁଣି ଥରେ ଟାର୍ଗେଟ କରିପାରିବେ ଖୁସିରେ ଖୁସିରେ।
ଦେଖନ୍ତୁ, ବିଜେପିର କାମ ହଉଛି ତ ସେୟା, କଥା ବଡ ବଡ, କାମରେ ଜିରୋ ସେମାନେ। ଆପଣ ଦେଖନ୍ତୁ, ସବୁ ମିଛ ପ୍ରତିଶ୍ରୁତି ସେ ଦେଇଥିଲେ। 3500 ଟଙ୍କା ଭତ୍ତା ଦେବେ, 300 ୟୁନିଟ୍ ବିଜୁଳି ଫ୍ରି ଦେଇଦେବେ, ଆସୁ ଆସୁ 24 ଘଣ୍ଟାରେ ଚିଟଫଣ୍ଡ ଟଙ୍କା ଫେରସ୍ତ କରିଦେବେ। 2014ରେ କହିଥିଲେ, ମୋଦିଜୀ କହିଥିଲେ କି ସମସ୍ତଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ। ତାଙ୍କର କଥାରେ କ'ଣ ଅଛି ଆଜ୍ଞା? ତାଙ୍କର କଥା is just like air. କହିଦେଲେ 10 ମିନିଟ୍ ପାଇଁ ସେଇଟା ସବୁ ମିଡ଼ିଆରେ ବାଜିବ, ହେଡଲାଇନ୍ ହେଇଯିବ, ତାପରେ ସରିଲା। ସେ ଜାଣିଛନ୍ତି ଲୋକଙ୍କର ମେମୋରି ଟିକେ ସର୍ଟ ଥାଏ, କିନ୍ତୁ ସେ ଜାଣିପାରୁନାହାନ୍ତି ଆଜିକାଲି ସୋସିଆଲ ମିଡ଼ିଆ ଯୁଗ, ଯୋଉ କଥାଟା ସେ କହିଥିବେ ସେ 5 ବର୍ଷ ପର୍ଯ୍ୟନ୍ତ ରିପିଟ୍ ହଉଥିବ। ଏବଂ ସେଥିପାଇଁ ତାଙ୍କ ଯୋଉ ମିଛ ପ୍ରତିଶ୍ରୁତି ଲାଗି ଓଡ଼ିଶାର ଲୋକମାନେ ବହୁତ ବଢ଼ିଆ ଉତ୍ତର ଦେବେ। ଆପଣ ଟିକେ ଅପେକ୍ଷା କରନ୍ତୁ 2029କୁ। Thank you.
ଦୀର୍ଘ 24 ବର୍ଷ ଧରିକି ମୋତେ ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ନେତୃତ୍ୱରେ ଓଡ଼ିଶା ମାଟି ଏବଂ ଜନସାଧାରଣଙ୍କ ସେବା କରିବା ପାଇଁ। ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମୋତେ ପୁଣି ଥର ସେ ସୁଯୋଗ ମିଳିଛି। ମୁଁ ଆଜି ଏଇ ପରିବାରରେ ମିଶିଲି ଏବଂ ସବୁବେଳେ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିବା ପାଇଁ ଚେଷ୍ଟା କରିବି। ବହୁତ ଗମ୍ଭୀରତା ସହ ସାର୍ ରିପୋର୍ଟଟାକୁ ଦେଖିଲେ, ପ୍ରଶ୍ନ ପଚାରିଲେ। ଆଜି ବି ମୋତେ ସେ ଦିନ ମନେ ଅଛି। ଆଉ ଆମମାନେ ସବୁ ଆଉ ଗୋଟେ ଦିନ ବି ଦେଖିଲୁ, ସାର୍ଙ୍କର ଶାସନ କାଳରେ ୟୁନାଇଟେଡ୍ ନେସନ୍ସରୁ ଓଡ଼ିଶାକୁ ପୁରସ୍କୃତ କରାଗଲା ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ସାରା ବିଶ୍ୱ ମାନିଲା ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ମଡେଲ। ନ୍ୟୁୟର୍କ ଟାଇମ୍ସରେ ଲେଖା ହେଲା, "How do you save a million people from a cyclone? Learn from Odisha." Mission Shakti ଭଳିଆ ମହାନ ସଶକ୍ତିକରଣ କାର୍ଯ୍ୟକ୍ରମର ପ୍ରେରଣା ବି ନବୀନ ସାର୍। କି ଗୋଟେ ସାଧାରଣ ମଧ୍ୟମ ବର୍ଗ ପରିବାରର ଗୋଟେ ସାଧାରଣ ଝିଅଟି ଆଇଏଏସ୍ ହେବାର ସ୍ୱପ୍ନ ଦେଖିଥିଲା। ପିତା କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ବ୍ଲକର ବଲୁରିଆ ଗାଁର ପିଲା। ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏଇ ସ୍ୱପ୍ନ ବି ସାକାର ହେଲା। ମୋତେ ସୁଯୋଗ ମିଳିଲା ମୋ ନିଜ ମାତୃଭୂମିରେ ଆସିକି କାମ କରିବା ପାଇଁ। ଯେଉଁଠି କାମ କରିଛି ଓଡ଼ିଶାରେ, ନିଷ୍ଠା ଓ ସମର୍ପଣ ଭାବରେ କାମ କରିଛି। ଆଗକୁ ବି ମୁଁ ଆପଣମାନ ସମସ୍ତଙ୍କ ସାଙ୍ଗରେ ଶ୍ରୀ ଜଗନ୍ନାଥଙ୍କର କୃପାରୁ, ଆମ ଦଳର ସବୁ ସଦସ୍ୟମାନଙ୍କର ଆଶୀର୍ବାଦରୁ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେଇ ନିଷ୍ଠା ଓ ସମର୍ପଣରେ କାମ କରିବି। ବିଜୁ ଜନତା ଦଳର ସଭାପତି ଏବଂ ଆମ ସମସ୍ତଙ୍କର ପ୍ରେରଣାର ସ୍ରୋତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୋର ପ୍ରଣାମ। ମଞ୍ଚାସୀନ ସମସ୍ତ ବରିଷ୍ଠ ନେତା, ଆମର ବରିଷ୍ଠ ଉପସଭାପତି ଶ୍ରୀ ଦେବୀ ପ୍ରସାଦ ମିଶ୍ର, ଏଠି ଆମର ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଦଳର ସଦସ୍ୟବୃନ୍ଦ, ବରିଷ୍ଠ ନେତୃବୃନ୍ଦ, ସମସ୍ତଙ୍କୁ ଆଜି ମୋର ପ୍ରଣାମ। ଦୀର୍ଘ 24 ବର୍ଷ ଧରିକି ମୋତେ ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ନେତୃତ୍ୱରେ ଓଡ଼ିଶା ମାଟି ଏବଂ ଜନସାଧାରଣଙ୍କ ସେବା କରିବା ପାଇଁ। ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମୋତେ ପୁଣି ଥର ସେ ସୁଯୋଗ ମିଳିଛି। ମୋ ପାଇଁ ଶ୍ରୀ ନବୀନ ପଟ୍ଟନାୟକ ହେଲେ ମୋର ପ୍ରେରଣା। 2001ରେ ଯେତେବେଳେ ଓଡ଼ିଶାରେ ବନ୍ୟା ହେଇଥିଲା, ମୁଁ ସେତେବେଳେ ପ୍ରୋବେସନର ଥିଲି। 25 ବର୍ଷର ଆଦର୍ଶବାଦୀ ଜଣେ ଯୁବତୀ। ଆମକୁ ଆଠମଲ୍ଲିକ ପଠା ହେଇଥିଲା ଏବଂ କୁହା ହେଇଥିଲା ଗୋଟେ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଆଉ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କ ପାଖରେ ପ୍ରସ୍ତୁତ କରିବା ପାଇଁ ସେ ରିପୋର୍ଟଟିକୁ। ଆମେ ଆସିଲୁ। ସେଇଟା ଥିଲା ମୋର ପ୍ରଥମ ସାକ୍ଷାତକାର ସାର୍ଙ୍କ ସାଙ୍ଗରେ। ବହୁତ ଗମ୍ଭୀରତା ସହ ସାର୍ ରିପୋର୍ଟଟାକୁ ଦେଖିଲେ, ପ୍ରଶ୍ନ ପଚାରିଲେ। ଆଜି ବି ମୋତେ ସେ ଦିନ ମନେ ଅଛି। ଆଉ ଆମମାନେ ସବୁ ଆଉ ଗୋଟେ ଦିନ ବି ଦେଖିଲୁ, ସାର୍ଙ୍କର ଶାସନ କାଳରେ ୟୁନାଇଟେଡ୍ ନେସନ୍ସରୁ ଓଡ଼ିଶାକୁ ପୁରସ୍କୃତ କରାଗଲା ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ସାରା ବିଶ୍ୱ ମାନିଲା ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ମଡେଲ। ନ୍ୟୁୟର୍କ ଟାଇମ୍ସରେ ଲେଖା ହେଲା, "How do you save a million people from a cyclone? Learn from Odisha." 2005-6ରେ ମୁଁ ସୁନ୍ଦରଗଡ଼ର ଜିଲ୍ଲାପାଳ ଥିଲି। ସେତେବେଳେ ମଧ୍ୟାହ୍ନ ଭୋଜନର ଦରଦାମରେ ଟିକେ ବୃଦ୍ଧି ହେଇଥିଲା। ସାର୍ଙ୍କୁ ଆମେ ଗୋଟେ ପ୍ରସ୍ତାବ ଦେଲୁ, ଡାଲି କିମ୍ବା ତେଲ ନ ବଢ଼େଇକି ଆମେ ଅଣ୍ଡା ଇଣ୍ଟ୍ରୋଡ୍ୟୁସ୍ କରିବା। ସାର୍ ସେତେବେଳେ ତୁରନ୍ତ ମଞ୍ଜୁରୀ ଦେଇଦେଇଥିଲେ ଆଉ ବିଶ୍ରାର ଗୋଟେ ସ୍କୁଲରେ ଆସିକି ସେଇ କାର୍ଯ୍ୟକ୍ରମକୁ ଇନଗରେଟ୍ କରିଥିଲେ। ଏବଂ ସାର୍ ସେତେବେଳେ ଆମକୁ କହିଥିଲେ କି ପିଲାମାନେ ହେଲେ ଓଡ଼ିଶାର ଭବିଷ୍ୟତ, ସବୁବେଳେ ତାଙ୍କୁ ଗୁରୁତ୍ୱ ଦେବା କଥା। ଛୋଟ ଛୋଟ ସ୍କୁଲ ପିଲାମାନେ, ତାଙ୍କର ଆଦର ଆଉ ସ୍ନେହ ମୁଁ ଦେଖିଥିଲି। ମମତା ଯୋଜନା ବି ସେମିତି ଆରମ୍ଭ କଲେ ସାର୍। ଦିନେ ଡାକିକି ଆମକୁ ପଚାରିଲେ ମହିଳା ଶିଶୁ ବିଭାଗର ଅଧିକାରୀମାନଙ୍କୁ, କାମ କରୁଥିବା, ବାହାରେ କାମ କରୁଥିବା ମହିଳାମାନଙ୍କର ତ ମେଟର୍ନିଟି ଲିଭ୍ ଅଛି, ଆମ ଗାଁରେ ରହିଥିବା ମହିଳାମାନଙ୍କର କ'ଣ? ଆମେ ତୁରନ୍ତ ପ୍ରସ୍ତୁତ କଲୁ, ଡ୍ରାଫ୍ଟ ନେଇକି ଗଲୁ ସାର୍ଙ୍କ ପାଖରେ। ସାର୍ ସବୁ କଣ୍ଡିସନ କାଟିଦେଲେ ଆଉ କହିଲେ, ମାତୃତ୍ୱ ସୁରକ୍ଷା ପାଇଁ କିଛି ଏଲିଜିବିଲିଟି ଦରକାର ନାହିଁ, ଦୁଇଟି ପିଲାର କଟକଣା ଦରକାର ନାହିଁ, ୟୁନିଭର୍ସାଲ କରନ୍ତୁ ଏଟାକୁ। ଆଉ ସେଇଠୁ ଆରମ୍ଭ ହେଇଥିଲା ମମତା ଯୋଜନା, ଯେଉଁଥିପାଇଁ ଦିଲ୍ଲୀରୁ ଅଧିକାରୀମାନେ ଆସିଥିଲେ ନ୍ୟାସନାଲ ମେଟର୍ନିଟି ବେନିଫିଟ୍ ସ୍କିମ୍ ପାଇଁ ଶିଖିବା ପାଇଁ। ଆଜି ଯଦି ଓଡ଼ିଶାରେ ଶିଶୁ ମୃତ୍ୟୁ ହାର ଏବଂ ମାତୃ ମୃତ୍ୟୁ ହାର କମ୍ ହେଇଛି, ତାହେଲେ କେବଳ ସାର୍ଙ୍କର ଇନୋଭେଟିଭ୍ ଆଉ ସେନ୍ସିଟିଭ୍ ପଲିସିସ୍ଙ୍କ ପାଇଁ। ଏମିତି ଅନେକ ଘଟଣା ଅଛି, ମୁଁ କହିଚାଲିବି, କିନ୍ତୁ ବାରମ୍ବାର ସାର୍ ଆମକୁ ପ୍ରେରିତ କରିଛନ୍ତି ନୂତନ ଭାବରେ। ମିଶନ ଶକ୍ତି ଭଳିଆ ମହାନ ସଶକ୍ତିକରଣ କାର୍ଯ୍ୟକ୍ରମର ପ୍ରେରଣା ବି ନବୀନ ସାର୍। ତାଙ୍କ ଶାସନ କାଳରେ ଗୋଟେ ଓଡ଼ିଆ ଲୋକ, ଓଡ଼ିଶାର ବାସୀ ମୁଣ୍ଡ ଟେକିକି ସମ୍ମାନ ସହିତ, ଗର୍ବ ସହିତ ତାର ଜୀବନଯାପନ କରୁଥିଲା। ସେ ହେଲେ ଆମ ବିଜୁ ଜନତା ଦଳ ପରିବାରର ମୁଖ୍ୟ।
କ୍ୟାଡରର ବରିଷ୍ଠ ପ୍ରଶାସନିକ ଅଧିକାରୀ ଶ୍ରୀମତୀ ସୁଜାତା ରାଉତ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଆମର ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଯୋଗଦେଲେ। ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ ଏବଂ ଶ୍ରୀମତୀ ରାଉତ ଦଳ ପାଇଁ ଏବଂ ଓଡ଼ିଶାବାସୀଙ୍କର ସେବା ଜାରି ରଖିବାର ପ୍ରତିଶ୍ରୁତି ଦେଲେ। ଆମେ ସମସ୍ତେ ତାଙ୍କୁ ଦଳକୁ ସ୍ୱାଗତ କରୁଛୁ ଏବଂ ସମସ୍ତେ ଉତ୍ସାହିତ।
ବିଜୁ ଜନତା ଦଳ ଆହୁରି ଯେତେ ବିରୋଧୀ ଭୂମିକା ଯେଉଁ ଭାବରେ ନିର୍ବାହ କରୁଛି, ଆଗାମୀ ଦିନରେ ଆହୁରି ଆମର କାର୍ଯ୍ୟକ୍ରମ ତୀବ୍ରତର ହେବ ଏବଂ ଦଳ ଆଗକୁ ବଢ଼ୁଛି। ଅପରପକ୍ଷରେ ଶାସକ ଦଳର ଲୋକପ୍ରିୟତା ହ୍ରାସ ପାଇଛି। ଶାସକ ଦଳ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ ହେଇଥିବାରୁ ସେ ସ୍ଥାନକୁ ଏବେ ବିଜୁ ଜନତା ଦଳ ପୂରଣ କରିବ। ଆଗାମୀ ଦିନରେ ବିଜୁ ଜନତା ଦଳ ଓଡ଼ିଶାରେ ସରକାର ମଧ୍ୟ କରିବ।
କିଛି ଦଳ ବିରୋଧୀ ଥିଲାବେଳେ ରିଜନାଲ ପାର୍ଟି କିଛି ବହୁତ ଅଛି, ଯୋଉଟାକି ତାକୁ ସେ ସମସ୍ୟାକୁ ଆଡ଼େଇ ପାରିବେ ସୁଜାତା ପାଣ୍ଡିଆନ?
ଶୁଭିଲାନି।
ଶ୍ରୀମୋହନ ମିଶ୍ରଙ୍କ ବିଷୟରେ କଣ କହିବେ? ସେ ଯୋଉ
ମୁଁ ଆଜ୍ଞା, ଆଜି ଯୋଉ ଘଟଣା ଘଟିଲା ମୁଁ ସେ ବିଷୟରେ କହୁଛି। ଇଆଡ଼ୁ ସିଆଡ଼ୁ ପଚାରିଲେ ମୁଁ ବି କହିବାର ନାହିଁ କିଛି।
ମ୍ୟାଡ଼ାମ, ଅନେକ ଅସନ୍ତୁଷ୍ଟ ଅଛନ୍ତି ଦଳ ଭିତରେ ମଧ୍ୟ, ତାକୁ ନେଇ କଣ କହିବେ?
କେହି ଦଳରେ ଅସନ୍ତୁଷ୍ଟ ନାହାନ୍ତି। ଯାହା ବିଷୟରେ, ଯେଉଁମାନଙ୍କ ବିଷୟରେ ଆପଣ କଥା କହୁଛନ୍ତି, କିଛି ଲୋକ ନିର୍ବାଚନ ପରେ ଯେଉଁମାନେ ଦଳର ସବୁଠୁ ବଡ଼ ବଡ଼ ପଦପଦବୀରେ ଥିଲେ, ଦଳଠୁ ବହୁତ ପ୍ରକାରର ଫାଇଦା ପାଇଛନ୍ତି, କିଛି ପୂର୍ବତନ ସାଂସଦ, କିଛି ପୂର୍ବତନ ବିଧାୟକ, ନେତା, ନାଁ ବି ନେଇପାରିବି କିନ୍ତୁ ନେବି ନାହିଁ, ଯେଉଁମାନେ ବିଜୁ ଜନତା ଦଳରୁ ସବୁ ଫାଇଦା ପାଇଥିଲେ, ସେଭଳି କିଛି ଲୋକ ବିଜୁ ଜନତା ଦଳ ଛାଡ଼ିକି ଗଲେ କ୍ଷମତାରେ କେବଳ ରହିବା ପାଇଁକି। ବିଜୁ ଜନତା ଦଳ ସହିତ କ୍ଷମତାରେ ଥିଲେ, ଏବେ ଭାରତୀୟ ଜନତା ପାର୍ଟି ସହିତ କ୍ଷମତା ଲୋଭରେ ଯାଇଛନ୍ତି। ସେମାନେ ନା ଦଳ ପ୍ରେମୀ ନା ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସେମାନେ ଆଗକୁ ଆସିଥିଲେ। ତେଣୁ ସେଭଳି ଲୋକ ଅସନ୍ତୁଷ୍ଟ ହେଲେ ନହେଲେ କିଛି ଫରକ ପଡ଼ୁନି ଓଡ଼ିଶାବାସୀଙ୍କୁ କି ଆମ ଦଳକୁ ମଧ୍ୟ କୌଣସି ଫରକ ପଡ଼ୁନି। ଦଳ ଭିତରେ ସମସ୍ତେ ଏକ ଅଛନ୍ତି, ଦଳ ଭିତରେ ଉତ୍ସାହ ଅଛି ଏବଂ ଏ ସମୟରେ ଦଳରେ ଯିଏ ବି ଯୋଗଦାନ କରିବ ତାଙ୍କୁ ଆମେ ସ୍ୱାଗତ କରିବୁ। ଆଗକୁ ବିଜୁ ଜନତା ଦଳର ବଡ଼ କାମ କରିବାର ଅଛି। 2029ରେ ବିଜୁ ଜନତା ଦଳକୁ ଓଡ଼ିଶାରେ ସରକାର କରିବାର ଅଛି।
ଦେଖନ୍ତୁ, ନବୀନ ବାବୁ ହେଉଛନ୍ତି ଦଳର ସର୍ବମାନ୍ୟ ନେତା। ସେ ଯାହାକୁ ଦାୟିତ୍ୱ ଦେବେ, ତାକୁ ଗୋଟେ କାର୍ଯ୍ୟ କରିବା ଅସୁବିଧା କୋଉଠି ଅଛି? ଆମର ସମସ୍ତଙ୍କ ଉଦ୍ଦେଶ୍ୟ ଗୋଟିଏ, ଦଳକୁ ମଜବୁତ କରି ନବୀନ ବାବୁ ସରକାର ଆଉଥରେ ଫେରାଇ ଆଣିବା। ତାହେଲେ ଲୋକମାନେ ପୁଣି ପୂର୍ବ ଭଳି ଶାସନ ପାଇବେ। ଅସୁବିଧା କୋଉଠି ଅଛି?
ଦଳରେ ଏତେ ସଦସ୍ୟ ଅଛନ୍ତି, ଏତେ ବରିଷ୍ଠ ସଦସ୍ୟ ଅଛନ୍ତି, ତଥାପି କାହିଁକି ସୁଜାତା ମ୍ୟାଡ଼ାମକୁ ଏତେ ପ୍ରାୟୋରିଟି? ଏତେ ବଡ଼ ବଡ଼ ସଦସ୍ୟ ଅଛନ୍ତି, ତଥାପି ତାଙ୍କୁ କାହିଁକି ପ୍ରାୟୋରିଟି?
ନବୀନ ଉତ୍ତର ଦେବେ।
ମୁଁ ଜାଣିନି ଆପଣ କେଉଁ ବଡ଼ ନେତା, ମୁଁ ତ ବହୁତ ବଡ଼ ନେତାଙ୍କୁ ଦେଖିଲି ତା ଭିତରେ। ଆଉ ସମସ୍ତେ ଉପସ୍ଥିତ ଥିଲେ, ଯିଏ ଆସିପାରିଲେ। ଅଳ୍ପ ନୋଟିସ୍ ଥିଲା, ମୁଁ ନିଜେ ମଧ୍ୟ ନଥିଲି, କାଲି ଦିଲ୍ଲୀରେ ଥିଲି, ମୁଁ ଆଜି ସକାଳୁ ଆସିଲି। ଯେଉଁମାନେ ଅଳ୍ପ ସମୟ ନୋଟିସ୍ ଭିତରେ ପହଞ୍ଚି ପାରିଲେ ସେମାନେ ପହଞ୍ଚି ପାରିଲେ, ଆଉ କାହାଙ୍କର କାର୍ଯ୍ୟ ବ୍ୟସ୍ତତା ଥିବ ପହଞ୍ଚି ପାରିନଥିବେ। ତେଣୁ ଏଥିରେ କୌଣସି ପ୍ରଶ୍ନର ଅବକାଶ ନାହିଁ।
ରାଜା ସ୍ୱାଇଁ, ଅରୁଣ ସାହୁ ସେମାନେ?
ମୁଁ ତ ଅରୁଣ ସାହୁଙ୍କୁ ଉପରେ ଦେଖିଲି, ଆପଣମାନେ ହୁଏତ ଦେଖିନଥିବେ, ମୁଁ ଦେଖିଲି ତାଙ୍କୁ, ତାଙ୍କ ସାଙ୍ଗେ ନିଜେ କଥା ମଧ୍ୟ ହେଇଛି। ତେଣୁ ଦେଖନ୍ତୁ, ଦଳର ଇଣ୍ଟରନାଲ କାର୍ଯ୍ୟକ୍ରମ ଯେତେବେଳେ ହୁଏ, ଯିଏ ଥାଆନ୍ତି ଆଖପାଖରେ ଆସିପାରନ୍ତି, ଆସନ୍ତି। ଏମିତି ଅନେକ ସମୟରେ ସଭା ହେଇଛି, ତାହେଲେ କିଛି ଲୋକ ଆସିପାରନ୍ତି ନାହିଁ। ଅନେକ ସମୟରେ ପଲିଟିକାଲ ଆଫେୟାର୍ସ କମିଟି ମିଟିଂ ହେଇଛି, ମୁଁ ନଥାଏ, ମୁଁ ମଧ୍ୟ ଆସିପାରେ ନାହିଁ। ଏଥିରେ କୌଣସି ନୂଆ କଥା ନାହିଁ।
ପାଣ୍ଡିଆନଙ୍କ ପାଇଁ କିଛି ନେତା ଦଳ ଛାଡ଼ିଥିଲେ, ପୁଣି ଏବେ ସୁଜାତା ପାଣ୍ଡିଆନଙ୍କ ପାଇଁ ଛାଡ଼ି ପାରନ୍ତି କି?
ଦେଖନ୍ତୁ, ଏସବୁ କଥାର ବିଶ୍ଳେଷଣ ଆମେ କରୁନାହିଁ। ଆମେ ଦଳକୁ ଦୃଢ଼ କରିବାରେ ବ୍ୟସ୍ତ ରହୁ। ଅନେକ ଲୋକ ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ନ୍ତି, ଖାଲି କାରଣ ଖୋଜନ୍ତି ଆପଣମାନଙ୍କୁ କହିବା ପାଇଁ। ମେନ୍ କାରଣ ଦଳ ଛାଡ଼ିବାର ହେଲା ନିଜ ସ୍ୱାର୍ଥ ରକ୍ଷା କରିବା।
ମିଶ୍ର ଏପଟେ କହିଲେ ଆଜିଠୁ ବିଜେଡିର ପତନ।
ମୁଁ ବ୍ୟକ୍ତି ବିଶେଷଙ୍କ ବିଷୟରେ ମନ୍ତବ୍ୟ ଦିଏ ନାହିଁ। ମୁଁ କେବଳ ଏତିକି ଜାଣେ, ଯେଉଁମାନେ ନିହାତି ସ୍ୱାର୍ଥପର, କେବଳ ନିଜ ବ୍ୟବସାୟିକ ବା ନିଜେ କିଛି ପଦ ପାଇବା ପାଇଁ ସେମାନେ ଦଳ ଛାଡ଼ନ୍ତି। ତାଙ୍କର ଦଳ ଆଦର୍ଶ ଏଥିପାଇଁ କୌଣସି ଆନୁଗତ୍ୟ ନାହିଁ। କିନ୍ତୁ ଆପଣମାନଙ୍କୁ କହିବାକୁ ହେଲେ କିଛି ଗୋଟେ କାରଣ ତ ଦେବାର ଅଛି, ତେଣୁ କହିଦେବେ ଏଥିପାଇଁ ଛାଡ଼ିଦେଲି, ସେଥିପାଇଁ ଛାଡ଼ିଦେଲି। ତେଣୁ
ବିଜେଡିର ଏକତା ଉପରେ ପ୍ରଭାବ ପକାଇବ କି ୟାଙ୍କର ଏଣ୍ଟ୍ରି ସୁଜାତାଙ୍କର?
ଆପଣ ବିଜେଡ଼ିର ବହୁତ ନେତାଙ୍କୁ ଦେଖିଲେ, କାହିଁ ଏକତାର ପ୍ରଭାବ ତ କିଛି ମୋତେ ଦିଶିଲା ନାହିଁ।
ସାର୍, ସୁଜାତା ପାଣ୍ଡିଆନ ଦଳକୁ କମାଣ୍ଡ କରିବେ? ଦଳକୁ କମାଣ୍ଡ କରିବେ ସୁଜାତା ପାଣ୍ଡିଆନ?
ନବୀନ ବାବୁ ଆପଣଙ୍କୁ କ'ଣ କହିକି ଗଲେ? 29 ନିର୍ବାଚନରେ ତାଙ୍କ ନେତୃତ୍ୱରେ ଦଳ ଲଢ଼ିବ। ତେଣୁ ଏସବୁ ପ୍ରଶ୍ନର କୌଣସି ଅବକାଶ ନାହିଁ ବା ଏ ପ୍ରଶ୍ନ ଉଠିବାର କୌଣସି କାରଣ ନାହିଁ। ନବୀନ ବାବୁ ନିଜେ ଦଳର ନେତୃତ୍ୱ ବିଷୟରେ ଆପଣମାନଙ୍କୁ ସ୍ପଷ୍ଟ କରିକି ଗଲେ। ଓକେ।
ବହୁତ କାମ କରିଛନ୍ତି ମହିଳା ସଶକ୍ତିକରଣକୁ ନେଇକିନା। ଆମର ମିଶନ ଶକ୍ତି ହେଇଗଲା, ମିଡ୍ ଡେ ମିଲ୍ ହେଇଗଲା, ସବୁ ଜିନିଷ କରିଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଦଳ ଲାଗି ବହୁତ ଲାଭଦାୟକ ହେବା କି ତାଙ୍କର ୱାର୍କ ଏକ୍ସପିରିଏନ୍ସ ରହିଛେ, ନିଶ୍ଚିତ ଭାବରେ ଭଲ ହେବା ଏଇଟା।
ବରିଷ୍ଠ ନେତା ଅରୁଣ ସାହୁ, ରାଜା ସ୍ୱାଇଁ ବର୍ତ୍ତମାନ ମିଟିଂରେ ଯୋଗ ଦେଇନାହାନ୍ତି।
ଅରୁଣ ସାହୁ ଭାଇ ଥିଲେ, ଅଛନ୍ତି ସେ, ମତଲବ ମୁଁ ଏବେ ଦେଖା କରିକି ଆସିଛି, ମିଟିଂରେ ବି ଥିଲେ, ଯୋଗ ସେ ଅଛନ୍ତି ସମସ୍ତେ। ସମସ୍ତେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି, କେହି ତାଙ୍କର ଏଗେନ୍ଷ୍ଟ
ମ୍ୟାଡ଼ାମ, ଗୋଟେ ଚର୍ଚ୍ଚା ଚାଲିଛି ଯେ ସୁଭଦ୍ରା ସୁଜାତା କ'ଣ କିଛି ଫଳପ୍ରଦ ହବ?
ନାଇଁ, ସେନ୍ତା କିଛି ନାଇଁ। ଦେଖୁନ୍, ସୁଭଦ୍ରାରେ କହିଲେ 50,000 ଟଙ୍କା 2 ବର୍ଷରେ ଦେବୁ, ସେମାନେ ତ ନିଜେ ଠକିଛନ୍ ସେ ଜିନିଷଟା। ତ ଏଇଟା ସୁଭଦ୍ରା ଭର୍ସେସ୍ ସୁଜାତା ଆମେ ତ ନାଇଁ ଠକି ନା। ସେମାନେ ମହିଳାମାନଙ୍କୁ ଭୁଆଁ ବୁଲେଇଛନ୍, ନିଜର ଭୋଟ ବ୍ୟାଙ୍କ ହିସାବରେ ୟୁଜ୍ କରିଛନ୍, ସେଟା ତାଙ୍କ ଦୋଷ।
ନିଶ୍ଚିତ ଭାବରେ ସମସ୍ତେ ଆଜି ଉତ୍ସାହିତ। ସେ ଖାଲି ଜଣେ ସାଧାରଣ ମହିଳା ନୁହନ୍ତି, ଜଣେ ଓଡ଼ିଆ ଝିଅ, ଆଉ ତା ସହିତ ସୁଜାତା ରାଉତ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଥିଲେ। ଦୀର୍ଘ 24 ବର୍ଷ ଧରି ସେ ଯେତେବେଳେ ଆପଣ ଦେଖିଛନ୍ତି, ବିଭିନ୍ନ ବିଭାଗରେ ତାଙ୍କର ପାରଦର୍ଶିତା ସେ ଦେଖେଇଛନ୍ତି। କେତେବେଳେ ମିଶନ ଶକ୍ତି ଡାଇରେକ୍ଟର ଭାବରେ ମିଶନ ଶକ୍ତି ଗୋଟେ ନୂଆ ପାହାଚରେ ନେଇକି ପହଞ୍ଚି ଦେଇଛନ୍ତି, କେତେବେଳେ ମା ମାନେ ଅଧ୍ୟୁଷିତ ଯେଉଁ ମୟୂରଭଞ୍ଜ, ଏ ଯେଉଁ କ'ଣ ସୁନ୍ଦରଗଡ଼ ଜିଲ୍ଲାରେ ସେ ମଧ୍ୟ କାମ କରିକି ବହୁତ ନାଁ କମେଇଛନ୍ତି, ବହୁତ ଭଲ କାମ ସବୁ କରିଛନ୍ତି। ତେଣୁ ଆଜି ଯେତେବେଳେ ଆମର ପ୍ରିୟ ନେତା, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପ୍ରାଥମିକ ସଦସ୍ୟ ପଦରେ ଆଜି ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଖୁସି ଖବର। କାରଣ ସେ ଅଲରେଡ଼ି ମିଡ଼ିଆକୁ କହିସାରିଛନ୍ତି ଯେ ଓଡ଼ିଶାବାସୀଙ୍କର ସେ ସେବା କରିବେ ଏବଂ with commitment and devotion, with commitment and dedication.
ରାଜନୀତି ଦୁଇଟା ଅଲଗା। ପ୍ରଶାସନିକ ପାରଦର୍ଶିତା ଆଉ ରାଜନୀତି ଦୁଇଟା ଅଲଗା। ତାଙ୍କ ସ୍ୱାମୀଙ୍କୁ ଲୋକ ଗ୍ରହଣ କରିନଥିଲେ ଏବଂ ସ୍ୱାମୀ ସ୍ତ୍ରୀ ଯେଉଁ ଫ୍ୟାକ୍ଟରଟା ରୁହେ, ଏଠି କାମ କରିବ ନା ପୁଣି ଫେଲ୍ ମାରିବେ ସୁଜାତା?
ଦେଖନ୍ତୁ, ସୁଜାତା ରାଉତ ଜଣେ ଓଡ଼ିଆ ଝିଅ, ଏଇ କେନ୍ଦ୍ରାପଡ଼ାରୁ ଆସିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରୁ। ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ, ଜଣେ ହାଇଲି ଏଡୁକେଟେଡ଼ ମହିଳା। ଆପଣମାନେ ଜାଣିଛନ୍ତି, ସେ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖେଇଛନ୍ତି। ଯେତେବେଳେ ସରକାର ତାଙ୍କୁ ଯେଉଁ ପଦପଦବୀରେ ରଖିଛନ୍ତି, ସେ ପଦପଦବୀରେ ସେ ବହୁତ ଶୃଙ୍ଖଳିତ ଭାବରେ କାମ କରିବା ସହିତ ମାନେ ସର୍ବୋଚ୍ଚ ସ୍ଥାନକୁ ଓଡ଼ିଶାକୁ ନେବା ପାଇଁ ସେ ସବୁବେଳେ ଚେଷ୍ଟା କରିଛନ୍ତି। ଆଉ ଆଜି ଯେତେବେଳେ ନିଶ୍ଚିତ ଭାବରେ ସଫଳ ହେବେ।
ବିରୋଧ।
ଦେଖନ୍ତୁ, ବହୁତ ଭଲ କାମ ସେ କରିବେ, ଏକଥା ସେ ନିଜେ ମଧ୍ୟ କହିସାରିଛନ୍ତି। ଆମ ଦଳର ପ୍ରିୟ ନେତା ନବୀନ ବାବୁ, ଯିଏ ଦଳର ସଭାପତି, ଯେତେବେଳେ ତାଙ୍କୁ ପ୍ରାଥମିକ ସଦସ୍ୟ ପଦରେ ଆଜି ନେଇଛନ୍ତି, ଆମେ ସମସ୍ତେ ଆଜି ଉତ୍ସାହିତ ଯେ ସିଏ ବହୁତ ଭଲ କାମ କରିବେ। ତାଙ୍କର ପୂର୍ବର ଯେଉଁ ପ୍ରଶାସନିକ ଅନୁଭୂତି ରହିଛି ଦୀର୍ଘ 24 ବର୍ଷର, ସେଇଟା ମଧ୍ୟ ଏଇଠି କାମ କରିବ। ଦେଖନ୍ତୁ କେମିତି ଫରକ ପଡ଼ିବ।
ଆମ ଜିଲ୍ଲାର ଜଣେ ଝିଅ, ଆମ ଜିଲ୍ଲାର ସେ ଝିଅ, ଆମ ପଟ୍ଟାମୁଣ୍ଡେଇ ବ୍ଲକର କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବଲୁରିଆ ପଞ୍ଚାୟତର ବଲୁରିଆ ଗାଁର ଝିଅ ହେଉଛନ୍ତି ଶ୍ରୀମତୀ ସୁଜାତା ରାଉତ। ତେଣୁ ଆମ ଅଞ୍ଚଳରେ ଜଣଙ୍କର ଯଦି ରାଜନୈତିକ ଉତ୍ଥାନ ହେବ ବା ଦକ୍ଷ କର୍ମୀ ଭାବରେ ସେ ଯଦି ସୁନାମ ଅର୍ଜନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ଗୋଟିଏ ଖୁସିର କଥା ହେବ, ଗୌରବର କଥା ହେବ। ଆଉ ମୁଁ ଯେହେତୁ ଜିଲ୍ଲାବାସୀ ଏବଂ ସେଇ ନିର୍ବାଚନ ମଣ୍ଡଳୀର ପ୍ରତିନିଧି, ନିଶ୍ଚିତ ଭାବରେ ମୁଁ ଖୁସି ହେବି। ଆପଣ ଭୁଲ କହିଲେ। ନବୀନ ବାବୁ କହିଲେ ମୋ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡ଼ି ଚାଲିବ, ବିଜେଡ଼ି ନିର୍ବାଚନ ଲଢ଼ିବ, ବିଜେଡ଼ି 2029 ନିର୍ବାଚନ ଲଢ଼ିବ। ଆହୁରି ପାଦେ ଆଗେ ଯାଇ ଆଶା ବ୍ୟକ୍ତ କରି କହିଛନ୍ତି, ଆମ ସମସ୍ତେ ମିଳିମିଶି ଲୋକଙ୍କ ପାଇଁ କାମ କରିବା, ଫଳତଃ 2029ରେ ପୁନର୍ବାର ଆମେ ଲୋକଙ୍କ ଆଶୀର୍ବାଦ ପାଇ ତାଙ୍କର ସେବା କରିବା ପାଇଁ ସକ୍ଷମ।
ସୁଜାତା ଲଢ଼ିବେ?
ଆଜ୍ଞା?
ସୁଜାତା ପାଣ୍ଡିଆନ ଲଢ଼ିବେ?
ସେ ସମୟ ଆସୁ, କାହିଁ ନ ଲଢ଼ିବେ? ସବୁ ଯୋଗ୍ୟତା ତାଙ୍କର ତ ଅଛି ଲଢ଼ିବା ପାଇଁ, କାହିଁ ନ ଲଢ଼ିବେ? କିନ୍ତୁ ସେ ନିଷ୍ପତ୍ତି ନେବେ କିଏ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦଳର ସୁପ୍ରିମୋ।
ସାର୍, କେନ୍ଦ୍ରାପଡ଼ା ଆଡ଼କୁ।
ଆପଣମାନେ ହେଲେ ଗଣମାଧ୍ୟମର ପ୍ରତିନିଧି, ଖବର ରଖିବା ହେଉଛି ଆପଣଙ୍କର ଧର୍ମ। ଆପଣ ରଖୁନାହାନ୍ତି କିପରି? ଆଜି ପୁରା ସ୍ୱୟଂ ନବୀନ ବାବୁ ଘୋଷଣା କଲେ ଯେ ଦଳର ନେତୃତ୍ୱ ମୁଁ ନେବି ଏବଂ ମୋ ନେତୃତ୍ୱରେ ଆଗାମୀ ନିର୍ବାଚନ ଲଢ଼ା ହେବ। ଆଗାମୀ ନିର୍ବାଚନ ମାନେ ପଞ୍ଚାୟତ ପୌର ନିର୍ବାଚନ ନୁହେଁ, 2029ର ସାଧାରଣ ନିର୍ବାଚନ ଏବଂ ଲୋକଙ୍କ ଆସ୍ଥାଭାଜକ ଏହି ଆଶୀର୍ବାଦ ଲାଭ କରି ଓଡ଼ିଶାରେ ଆମେ ପୁନର୍ବାର କ୍ଷମତା ଆସୀନ ହେବ ବୋଲିକି ସେ ଆଶା ବ୍ୟକ୍ତ କରିଛନ୍ତି। ନେତୃତ୍ୱ ନବୀନ ବାବୁଙ୍କର, ତାଙ୍କରି ନେତୃତ୍ୱରେ ପରିଚାଳିତ ଆଜି ନବୀନ ବାବୁ ବିଜେଡ଼ି ଦଳ ଏବଂ କାଲି ବି ବିଜେଡ଼ି ଦଳ। ତେଣୁ ସମସ୍ତ ଆଶଙ୍କା ଏଇଠି ମାନେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ଶୁଣନ୍ତୁ, ରାଜନୀତିରେ ଅଙ୍କ କଷିବା ଗୋଟିଏ ଦୁରୂହ ବ୍ୟାପାର। ତେବେ ଅଙ୍କ ନ କଷିବା ମଧ୍ୟ ଗୋଟିଏ ମୂର୍ଖତା। ଯେହେତୁ ସେ ମିଶନ ଶକ୍ତିର ସଚିବ ଭାବରେ ବେଶ ଦକ୍ଷତାର ସହିତ ଦାୟିତ୍ୱ ସମ୍ପନ୍ନ କରିଥିଲେ, ଯେହେତୁ 70 ଲକ୍ଷ ମହିଳାଙ୍କୁ ଏକାଠି କରି ତାଙ୍କର ସାମାଜିକ ଅର୍ଥନୈତିକ ବୃଦ୍ଧିରେ ସେ ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ ଦେଇଥିଲେ, ସେଇ ଦୃଷ୍ଟିରୁ ଆଜି ଯେତେବେଳେ ସେ ପ୍ରତ୍ୟକ୍ଷ ଭାବରେ ରାଜନୀତିରେ ପାଦ ଥାପିଛନ୍ତି ଏବଂ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ବିଜୁ ଜନତା ଦଳରେ ନିଷ୍ଠାର ସହିତ ନିଜକୁ ସମର୍ପଣ କରିବାର ଘୋଷଣା କରିଛନ୍ତି, ସେହେତୁ ସ୍ୱାଭାବିକ ଭାବରେ ଅତୀତରେ ସରକାରରେ ଥାଇ ଯେଉଁ ମହିଳା ମାଆମାନଙ୍କର ଭଉଣୀମାନଙ୍କର ସେବାରେ ଏବଂ ସମୃଦ୍ଧିରେ ସାହାଯ୍ୟ କରିଥିଲା, ସେମାନେ ଆକର୍ଷିତ ହେବା ସ୍ୱାଭାବିକ।
ସାର୍, କେନ୍ଦ୍ରାପଡ଼ାରୁ ସେ ବି ବିଲଙ୍ଗ କରୁଛନ୍ତି, କେନ୍ଦ୍ରାପଡ଼ାରୁ ଆପଣ ବି ବିଲଙ୍ଗ।
ସାର୍, ମହିଳାମାନେ ଆକୃଷ୍ଟ ହେବେ କି ବିଜେଡି ପ୍ରତି?
ମହିଳାମାନେ ଆକୃଷ୍ଟ ଅଛନ୍ତି, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ସେମାନେ ଆକର୍ଷିତ ଅଧିକ ହେବ ବୋଲି ଆମେ ଆଶାବାଦୀ।
ସାର୍, କେନ୍ଦ୍ରାପଡ଼ା
କିଛି ମହିଳା ସୁଭଦ୍ରାକୁ ନଜର କରିକି ପଳେଇଥିଲେ, ସେମାନେ ପୁଣି ଥରେ ଫେରିବେ ସାର୍?
ସୁଭଦ୍ରାକୁ ନଜର କରି ଫେରି ନାହାନ୍ତି ମୁଁ କହୁନାହିଁ, ଫେରିଛନ୍ତି, କିନ୍ତୁ ଅନେକ ମଧ୍ୟ ସୁଭଦ୍ରାରେ ନିରାଶ ହେଇ ସେମାନେ ସରକାରଙ୍କ ବିରୋଧରେ ଅଛନ୍ତି।
ସାର୍, କେନ୍ଦ୍ରାପଡ଼ାରୁ ବିଲଙ୍ଗ କରୁଛନ୍ତି ଆପଣ, କେନ୍ଦ୍ରାପଡ଼ା ରାଜନୀତିରେ ଗୋଟେ ପରିବର୍ତ୍ତନ ଦେଖିବେ କି ଆଗାମୀ ଦିନରେ?
ଆଉ ନିଶ୍ଚୟ ପରିବର୍ତ୍ତନ ଏଇଆ ଦେଖିବି ଯେ ଆମ ଜିଲ୍ଲାର ଜଣେ ଝିଅ, ଆମ ଜିଲ୍ଲାର ସେ ଝିଅ, ଆମ ପଟ୍ଟାମୁଣ୍ଡେଇ ବ୍ଲକର କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବଲୁରିଆ ପଞ୍ଚାୟତର ବଲୁରିଆ ଗାଁର ଝିଅ ହେଉଛନ୍ତି ଶ୍ରୀମତୀ ସୁଜାତା ରାଉତ। ତେଣୁ ଆମ ଅଞ୍ଚଳରେ ଜଣଙ୍କର ଯଦି ରାଜନୈତିକ ଉତ୍ଥାନ ହେବ ବା ଦକ୍ଷ କର୍ମୀ ଭାବରେ ସେ ଯଦି ସୁନାମ ଅର୍ଜନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ଗୋଟିଏ ଖୁସିର କଥା ହେବ, ଗୌରବର କଥା ହେବ। ଆଉ ମୁଁ ଯେହେତୁ ଜିଲ୍ଲାବାସୀ ଏବଂ ସେଇ ନିର୍ବାଚନ ମଣ୍ଡଳୀର ପ୍ରତିନିଧି, ନିଶ୍ଚିତ ଭାବରେ ମୁଁ ଖୁସି ହେବି।
ସାର୍, ଟିକେ କ୍ଲାରିଫାଏ ଯେ ନବୀନ ବାବୁ କହିଲେ ଯେ 29ରେ ସୁଜାତା ରାଉତଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ।
ଆପଣ ଏଇଆ ଶୁଣିଲେ, ମୋର ଦୁର୍ଭାଗ୍ୟ, ଆପଣ ଭୁଲ ଶୁଣିଛନ୍ତି। ଆପଣ ଭୁଲ କହିଲେ। ନବୀନ ବାବୁ କହିଲେ ମୋ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡି ଚାଲିବ, ବିଜେଡି ନିର୍ବାଚନ ଲଢ଼ିବ, ବିଜେଡି 2029 ନିର୍ବାଚନ ଲଢ଼ିବ। ଆହୁରି ପାଦେ ଆଗେ ଯାଇ ଆଶା ବ୍ୟକ୍ତ କରି କହିଛନ୍ତି ଆମ ସମସ୍ତେ ମିଳିମିଶି ଲୋକଙ୍କ ପାଇଁ କାମ କରିବା, ଫଳତଃ 2029ରେ ପୁନର୍ବାର ଆମେ ଲୋକଙ୍କ ଆଶୀର୍ବାଦ ପାଇ ତାଙ୍କର ସେବା କରିବା ପାଇଁ ସକ୍ଷମ।
ସାର୍, ସୁଜାତା ଲଢ଼ିବେ?
ଆଜ୍ଞା, ସେ ସମୟ ଆସୁ, କାହିଁ ନ ଲଢ଼ିବେ?
ସୁଜାତା ପାଣ୍ଡିଆନ ଲଢ଼ିବେ?
ସବୁ ଯୋଗ୍ୟତା ତାଙ୍କର ତ ଅଛି ଲଢ଼ିବା ପାଇଁ, କାହିଁ ନ ଲଢ଼ିବେ? କିନ୍ତୁ ସେ ନିଷ୍ପତ୍ତି ନେବେ କିଏ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦଳର ସୁପ୍ରିମୋ।
ସାର୍, କେନ୍ଦ୍ରାପଡ଼ା ଆଡ଼କୁ ଯିବେ କି?
କିଏ?
କେନ୍ଦ୍ରାପଡ଼ା ଆଡ଼କୁ ଯିବେ?
ଏ ଆଗେ ପିଲା ମାନେ ଜନ୍ମ ନ ମାନେ ନ ହଉଣୁ ବା ଜନ୍ମ ହଉ ହଉ ଆପଣ ଯଦି ତାର ଇଏ କରିବେ, ଭବିଷ୍ୟତ ଭାବିବେ, ତାହେଲେ ମୁଁ ଭାବୁଛି ଟିକେ ମାନେ ଶୀଘ୍ର ହେଇଯିବ। It will be premature.
ରାଜ୍ୟବାସୀଙ୍କର ବହୁତ ଉତ୍କଣ୍ଠା ଅଛି, ସେଇଥିପାଇଁ ସାର୍।
ରାଜ୍ୟବାସୀ ଉତ୍ତର କାହିଁକି ନା ତାଙ୍କ ଉପରେ ଭରସା ଅଛି, ତାଙ୍କ ବ୍ୟକ୍ତିତ୍ୱ ଉପରେ ଭରସା ଅଛି, ତାଙ୍କର ବ୍ୟକ୍ତିତ୍ୱର ଆକର୍ଷଣ ଅଛି, ସେଇଥିପାଇଁ ଲୋକଙ୍କ ରାଜ୍ୟବାସୀଙ୍କର ଭରସା ଅଛି। ଆଉ ଯାହା ରାଜ୍ୟବାସୀଙ୍କର ଯେଉଁଟା ଭରସା ଅଛି, ତାକୁ ସମ୍ମାନ ଦେବା ଦଳର ଧର୍ମ। ମୁଁ ଭାବୁଛି ଦଳ ବ୍ୟତିକ୍ରମ କରିବ ନାହିଁ।
ଏ ସମୟରେ ଭିକେ ପାଣ୍ଡିଆନଙ୍କ ଭୂମିକା କଣ ରହିବ?
ଭିକେ ପାଣ୍ଡିଆନ ତ ଦଳରେ ନାହାନ୍ତି, ତାଙ୍କ ଭୂମିକା ସହିତ ଆମର ସମ୍ପର୍କ
ସାର୍, ବଡ଼ ବଡ଼ ନେତା ଆଜି ଆବସେଣ୍ଟ ଥିଲେ ବିଜେଡିରେ କାହିଁକି?
କିଏ?
ବଡ଼ ବଡ଼ ନେତା ଆଜି ଆବସେଣ୍ଟ ଥିଲେ ବିଜେଡି।
ସମସ୍ତେ କ'ଣ ସବୁ କାର୍ଯ୍ୟରେ ସମ୍ଭବ ହେଇପାରୁଛନ୍ତି?
ରାଜା ସ୍ୱାଇଁଙ୍କ ଭଳିଆ ନେତାଙ୍କୁ ଆଜି ଦେଖିବାକୁ ମିଳିନଥିଲା।
କ'ଣ ଅସୁବିଧା ବଶତଃ ଆସିନଥିବେ, ମୁଁ ଜାଣିନି, ଅସୁବିଧା ନାହିଁ। ସମସ୍ତେ କ'ଣ ଆଜି ଉପସ୍ଥିତ ଥିଲେ? କିନ୍ତୁ ପ୍ରାୟ ଉପସ୍ଥିତ ଥିଲେ। କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟରେ ସମସ୍ତେ ସମ୍ଭବ ହୋଇପାରୁନି ବିଭିନ୍ନ କାରଣବଶତଃ।
ଧନ୍ୟବାଦ ସାର୍।
ବିଜୁ ଜନତା ଦଳ ସାରା ଓଡ଼ିଶାରେ ଏଥିପାଇଁ ଉତ୍ସାହିତ। ସିଏ ଜଣେ ଉଚ୍ଚ ଶିକ୍ଷିତା ଏବଂ ଜଣେ କ୍ୟାପାବୁଲ ଲେଡି ଏବଂ ଯେତେବେଳେ ବି ଯେଉଁ ଦାୟିତ୍ୱ ନେଇଛନ୍ତି ତାକୁ ସଫଳତାର ସହିତ ତୁଲେଇଛନ୍ତି। 2029 ଇଲେକ୍ସନ ପର୍ଯ୍ୟନ୍ତ, ମାନେ ତା ଭିତରେ ପଞ୍ଚାୟତ ନିର୍ବାଚନ ଆସୁନି କି? ସୁଜାତା ମ୍ୟାଡାମଙ୍କର ଆଜି ବିଜେଡିରେ ଜଏନ୍ କରିବା ପରେ ଗୋଟେ ପ୍ରାଥମିକ ସଦସ୍ୟ ଭାବରେ ସେ ଦଳରେ ରହିକି କାମ କରିବେ ଏବଂ ତାଙ୍କ ଜଏନ୍ କରିବା ଦ୍ୱାରା ଆଜି ଯେତିକି ବି ବିଜୁ ଜନତା ଦଳର ନେତୃବୃନ୍ଦମାନେ ଆଜି ଉପସ୍ଥିତ ଥିଲେ, ସମସ୍ତେ ଆଜି ଉତ୍ସାହିତ। ବିଜୁ ଜନତା ଦଳ ସାରା ଓଡ଼ିଶାରେ ଏଥିପାଇଁ ଉତ୍ସାହିତ। ଆପଣ ପଚାରୁନାହାନ୍ତି କିଏ ଅନୁପସ୍ଥିତ ଥିଲା। କିଛି ଲୋକ ମୁଁ ଜାଣିଛି ଇଣ୍ଡିଆ ବାହାରେ ଅଛନ୍ତି, କିଛି ଲୋକ ଓଡ଼ିଶା ବାହାରେ ଅଛନ୍ତି। ଖୁବ୍ କମ୍ ସମୟ ଭିତରେ ଯେହେତୁ ହେଲା ଏ କାର୍ଯ୍ୟକ୍ରମ, କିଛି ପଶ୍ଚିମ ଓଡ଼ିଶାର ଲୋକ ଦୂରରୁ ଆସିପାରିନାହାନ୍ତି। ତା ବୋଲି ସେମାନେ ଅସନ୍ତୁଷ୍ଟ ନାହାନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ସିଏ ଜଣେ ଉଚ୍ଚ ଶିକ୍ଷିତା ଏବଂ ଜଣେ କ୍ୟାପାବୁଲ ଲେଡି। କ୍ୟାପାବୁଲ ଏଇ ଦୃଷ୍ଟିରୁ ମୁଁ କହୁଛି କି ସେ ଦୁଇଟି ଜିଲ୍ଲାର କଲେକ୍ଟର ବି ଥିଲେ। ମୁଁ ଯେଉଁ ଜିଲ୍ଲାରୁ ଏମଏଲଏ ହେଇଥିଲି, ମୁଁ କଟକରେ ଏମଏଲଏ ଥିଲାବେଳେ ବି କଟକ ଜିଲ୍ଲାର ବି ସେ କଲେକ୍ଟର ଥିଲେ ଏବଂ ଯେତେବେଳେ ବି ଯେଉଁ ଦାୟିତ୍ୱ ନେଇଛନ୍ତି ତାକୁ ସଫଳତାର ସହିତ ତୁଲେଇଛନ୍ତି ଏବଂ ଆମର ବିଶ୍ୱାସ ସେ ବିଜୁ ଜନତା ଦଳର ସାଂଗଠନିକ ବ୍ୟବସ୍ଥାକୁ ସଫଳତାର ସହିତ ବି ଦାୟିତ୍ୱ ନେଇକି କରିବେ। ସମସ୍ତେ ଉତ୍ସାହିତ ହେବେ, ବିଜୁ ଜନତା ଦଳ ଆହୁରି ଆଗକୁ ବଢ଼ିବ। ଆମର ପ୍ରିୟ ନେତା ନବୀନ ବାବୁଙ୍କ ନେତୃତ୍ୱରେ ଆମେ ସମସ୍ତେ କାମ କରିବୁ। 2029 ଇଲେକ୍ସନ ପର୍ଯ୍ୟନ୍ତ ମାନେ ତା ଭିତରେ ପଞ୍ଚାୟତ ନିର୍ବାଚନ ଆସୁନି କି? ନାଇଁ, ଶୁଣନ୍ତୁ, ଏତେ ଆଲୋଚନା ପର୍ଯ୍ୟାଲୋଚନା କରିବା ଉଚିତ ନୁହେଁ। ଆପଣମାନେ ଖାଲି ଏତିକି ଜାଣନ୍ତୁ କି ସୁଜାତା ରାଉତ ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ସାରା ଓଡ଼ିଶାରେ ଯେତିକି ଆମ ପାଖରେ ଖବର ଅଛି, ବିଜୁ ଜନତା ଦଳର ସମସ୍ତେ ଆଜି ଉତ୍ସାହିତ।
ଆଜି ସୁଜାତା ରାଉତ ଆମର ଦଳରେ ଯୋଗଦେଲେ। ନବୀନ ପଟ୍ଟନାୟକ ମାନ୍ୟବର ସଭାପତି ଅତ୍ୟନ୍ତ ଦୃଢ ସହକାରେ କହିଛନ୍ତି, ତାଙ୍କ ନେତୃତ୍ୱରେ ଆଗାମୀ ସାଧାରଣ ନିର୍ବାଚନ ଲଢା ହବ। ଭାରତୀୟ ଜନତା ପାର୍ଟି ସରକାର ଯେତିକି ବଦନାମ ହେଇ ଚାଲିଛି, ଆପଣ ଦେଖିବେ ଲୋକ ତାଙ୍କୁ ଇତିହାସରୁ ପୋଛିଦେବେ। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଶଙ୍ଖଭବନରେ ମିଟିଂ କରିଥିଲେ। ସେ ମିଟିଂରେ ଆଜି ସୁଜାତା ରାଉତ ଆମର ଦଳରେ ଯୋଗଦେଲେ ଏବଂ ରାଜନୀତି ହେଉଛି ସମାଜ ସେବାର ସର୍ବୋଚ୍ଚ କ୍ଷେତ୍ର। ସେଇ ସର୍ବୋଚ୍ଚ କ୍ଷେତ୍ରକୁ ଯେତେ ଲୋକ ଆସିବେ ସେତେ ଭଲ। ବିଶେଷ କରି ଯୋଉମାନେ ଇଣ୍ଟେଲେକ୍ଚୁଆଲ, ଯୋଉମାନେ ବୁଦ୍ଧିଜୀବୀ, ଯୋଉମାନେ ଅଧିକା ପାଠଶାଠ ପଢିଛନ୍ତି, ସେମାନଙ୍କର ପ୍ରବେଶ ସବୁବେଳେ ସ୍ୱାଗତ ଯୋଗ୍ୟ। ନବୀନ ପଟ୍ଟନାୟକ ମାନ୍ୟବର ସଭାପତି ଅତ୍ୟନ୍ତ ଦୃଢ ସହକାରେ କହିଛନ୍ତି, ତାଙ୍କ ନେତୃତ୍ୱରେ ଆଗାମୀ ସାଧାରଣ ନିର୍ବାଚନ ଲଢା ହବ। ତେଣୁକୁ ଏଇଭଳି ଯୋଉମାନେ ବୃଥା ଆସ୍ଫାଳନ କରୁଛନ୍ତି, ତାହା ଭୁଲ ପ୍ରମାଣିତ ହେବ। ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ଲୋକ ଚକ୍ଷୁରୁ ଅପସରି ଯାଉଛି। ଆପଣମାନେ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ଭାରତୀୟ ଜନତା ପାର୍ଟି ସରକାର ଯେତିକି ବଦନାମ ହେଇ ଚାଲିଛି, ଆପଣ ଦେଖିବେ ଲୋକ ତାଙ୍କୁ ଇତିହାସରୁ ପୋଛିଦେବେ।
ଜନତା ଦଳରେ ସୁଜାତା ରାଉତଙ୍କୁ ସ୍ୱାଗତ କଲେ। ସ୍ୱାଗତ କରିବା ପୂର୍ବରୁ ତାଙ୍କୁ ଦଳର ପ୍ରାଥମିକ ସଦସ୍ୟ ହିସାବରେ ସେ ଘୋଷଣା କଲେ। ନବୀନ ପଟ୍ଟନାୟକ ପୁରା ଭାରତବର୍ଷକୁ ଦେଖେଇଲେ କି କିଭଳି 33% ମହିଳା ସଂସଦ ଭବନରେ ଏବଂ ବିଧାନସଭାରେ ପହଞ୍ଚି ପାରିବେ। ବିଜୁ ଜନତା ଦଳରେ ଆଗାମୀ ଭବିଷ୍ୟତରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ସାମିଲ ହେବେ ଆଉ ସବୁ ମହିଳାଙ୍କୁ ସୁଯୋଗ ଦିଆଯିବ। ଦଳରେ ଯିଏ ବି ପରିଶ୍ରମ କରିବ, ନିଷ୍ଠାର ସହିତ ଦଳ ପାଇଁ ଓଡ଼ିଶାବାସୀଙ୍କ ସେବା କରିବ, ସେ ଦଳରୁ ଆଗକୁ ବଢ଼ିବ। ମାନ୍ୟବର ନବୀନ ପଟ୍ଟନାୟକ ଯିଏ ସବୁବେଳେ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ ପ୍ରୟାସ କରିଥାନ୍ତି, ତାଙ୍କରି ଚିନ୍ତାଧାରାକୁ ନେଇକି ଆମେ କିଭଳି ଓଡ଼ିଶା ସାରା ପହଞ୍ଚେଇ ପାରିବୁ। ଆପଣମାନେ ଦେଖିଲେ, 25 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଲେ। ସେ ଆଜି ବିଜୁ ଜନତା ଦଳରେ ସୁଜାତା ରାଉତଙ୍କୁ ସ୍ୱାଗତ କଲେ। ସ୍ୱାଗତ କରିବା ପୂର୍ବରୁ ତାଙ୍କୁ ଦଳର ପ୍ରାଥମିକ ସଦସ୍ୟ ହିସାବରେ ସେ ଘୋଷଣା କଲେ ଏବଂ ତାଙ୍କୁ ଦଳୀୟ କାର୍ଯ୍ୟଶୈଳୀ, ଦଳୀୟ ପନ୍ଥା ଶିଖିବା ପାଇଁ ତାଙ୍କୁ ନିବେଦନ କଲେ। ମୁଁ ଭାବୁଛି ସୁଜାତା ରାଉତ ଯିଏ ଓଡ଼ିଶା ପାଇଁ 25 ବର୍ଷ ଆଇଏଏସ୍ ଅଫିସର ହିସାବରେ କାର୍ଯ୍ୟ କରିଛନ୍ତି, ଯିଏ ଫାଇଲିନ୍, ହୁଡହୁଡ, ତିତଲି ଭଳି ତୁଫାନ ସମୟରେ ଓଡ଼ିଶା ପାଇଁ ସେବା ଦେଇଛନ୍ତି, ଯିଏ 70 ଲକ୍ଷ ମହିଳାଙ୍କୁ ଏସ୍ଏଚ୍ଜି ମାଧ୍ୟମରେ ତାଙ୍କର ଆର୍ଥିକ ସ୍ଥିତି ଏବଂ ସାମାଜିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ପ୍ରୟାସ କରିଛନ୍ତି, ଏଇ ସବୁ ଯଦି ଆଉ ପୁରା ବିଶ୍ୱ ଏବେ ମହିଳା ସଶକ୍ତିକରଣ ଦିଗରେ ପ୍ରୟାସ କରୁଛି, ନବୀନ ପଟ୍ଟନାୟକ ପୁରା ଭାରତବର୍ଷକୁ ଦେଖେଇଲେ କି କିଭଳି 33% ମହିଳା ସଂସଦ ଭବନରେ ଏବଂ ବିଧାନସଭାରେ ପହଞ୍ଚି ପାରିବେ। ତ ନିଶ୍ଚିତ ରୂପରେ ବିଜୁ ଜନତା ଦଳରେ ଆଗାମୀ ଭବିଷ୍ୟତରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ସାମିଲ ହେବେ ଆଉ ସବୁ ମହିଳାଙ୍କୁ ସୁଯୋଗ ଦିଆଯିବ। ଦଳରେ ଯିଏ ବି ପରିଶ୍ରମ କରିବ, ନିଷ୍ଠାର ସହିତ ଦଳ ପାଇଁ ଓଡ଼ିଶାବାସୀଙ୍କ ସେବା କରିବ, ସେ ଦଳରୁ ଆଗକୁ ବଢ଼ିବ। ଗୋଟିଏ କଥା ନିରାଟ ସତ, ଓଡ଼ିଶା ମାଟିର କେନ୍ଦ୍ରାପଡ଼ାର ଝିଅ, ଗୋଟେ ମହିଳା ଯିଏ ଉଚ୍ଚଶିକ୍ଷିତା, ଯିଏ ଓଡ଼ିଶାରେ ସେବା କରିସାରିଛି, ଆଗାମୀ ଦିନରେ ରାଜନୈତିକ ମଞ୍ଚ ମାଧ୍ୟମରେ ଓଡ଼ିଶାରେ ସେବା କରିବା ପାଇଁ ପ୍ରୟାସ କରିଛି। ଆଉ ନବୀନ ପଟ୍ଟନାୟକ ଭଳି ଯାହାକୁ ଓଡ଼ିଶାର 4.5 କୋଟି ଲୋକ ଭଲ ପାଆନ୍ତି, ସେ ସ୍ୱାଗତ କରିଛନ୍ତି। ଏଇଟା ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ରୂପରେ ସେ ସେବା କରିବା ପାଇଁ ଯୋଗ୍ୟ ଥିବେ ଏବଂ ଆଗାମୀ ଭବିଷ୍ୟତରେ ଆମରି ଓଡ଼ିଆ ଭାଇ ଭଉଣୀମାନଙ୍କ, ଗରିବ, ଦିନ ମଜଦୁର, ଖଟିଖିଆ, କିଷାନ, ଶ୍ରମିକ, ଯେଉଁ ମଣ୍ଡି ବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି, ୟା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିବେ। ଆମେ ସମସ୍ତେ ସଂଗଠିତ ହେଇକି ଓଡ଼ିଶାର ସେବା କରିବୁ।
ଏ ନିଷ୍ପତ୍ତି ହେଉଛି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁଙ୍କର। ସୁଜାତା ରାଉତଙ୍କର ଯୋଗଦାନ ବିଜୁ ଜନତା ଦଳକୁ ସକ୍ରିୟ କରିବ ଏବଂ ନାରୀ ଜାତିକି ଆହୁରି ଆଗକୁ ନେବ। ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ନବୀନ ବାବୁଙ୍କ ନେତୃତ୍ୱରେ ଲଢ଼ାଯିବ, ଏ କଥା ସିଏ ମଧ୍ୟ ସ୍ପଷ୍ଟ ଭାବରେ ଘୋଷଣା କଲେ। ସେମାନେ ବିଜୁ ଜନତା ଦଳର ଆଦର୍ଶ, ବିଜୁ ଜନତା ଦଳର ନୀତି ବାବଦରେ ଜାଣିନାହାନ୍ତି। ସେମାନେ ନକାରାତ୍ମକ କଥା ପ୍ରଚାର କରୁଛନ୍ତି। ଆପଣମାନଙ୍କୁ କହି ରଖେ, ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା, ଏଇ ନାଁରେ ବିଜୁ ଜନତା ଦଳ ଆଗକୁ ଯାଉ। ବିଜୁ ଜନତା ଦଳର ସମସ୍ତ କର୍ମୀ ଏହା ଦ୍ୱାରା ଖୁସି ଅଛନ୍ତି। ଏ ନିଷ୍ପତ୍ତି ହେଉଛି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁଙ୍କର ଏବଂ ବିଜୁ ଜନତା ଦଳର ରାଜନୈତିକ ବ୍ୟାପାର କମିଟିର। ତେଣୁ ଏହାଦ୍ୱାରା ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସକ୍ରିୟ ହେବ ଏବଂ ସାରା ନାରୀ ଜାତି ଏହା ଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ସକ୍ରିୟ ହେବେ। ବିରୋଧ କରିବାର କିଛି କାରଣ ନାହିଁ। ବିରୋଧୀ ଦଳର କାମ ହେଉଛି ସବୁବେଳେ ନକାରାତ୍ମକ କଥା ପ୍ରଚାର କରିବା ଏବଂ ଆପଣ ନିର୍ଦ୍ଦିଷ୍ଟ ଭାବରେ ଦେଖିବେ, ସୁଜାତା ରାଉତଙ୍କର ଯୋଗଦାନକୁ କିଛି ଦିନ ହେବ ଭାରତୀୟ ଜନତା ପାର୍ଟି ଆପଣମାନଙ୍କ ଭଳି ଗଣମାଧ୍ୟମଙ୍କ ଦ୍ୱାରା ନକାରାତ୍ମକ ବାର୍ତ୍ତା ପ୍ରଚାର କରୁଥିଲା, କିନ୍ତୁ ବାସ୍ତବରେ ସୁଜାତା ରାଉତଙ୍କର ଯୋଗଦାନ ବିଜୁ ଜନତା ଦଳକୁ ସକ୍ରିୟ କରିବ ଏବଂ ନାରୀ ଜାତିକି ଆହୁରି ଆଗକୁ ନେବ। କାହାର କିଛି ବ୍ୟକ୍ତିଗତ କାରଣ ଥିବ, କିଏ କୋଉ କାରଣରୁ ଆସିନଥିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଦଳର ରାଜନୈତିକ ବ୍ୟାପାର କମିଟି ତଥା ଦଳର ସୁପ୍ରିମୋ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତିକି କାର୍ଯ୍ୟକାରୀ କରିବା, ଗ୍ରହଣ କରିବା ସମସ୍ତ କର୍ମୀଙ୍କର କର୍ତ୍ତବ୍ୟ ଅଟେ। ଅନ୍ତତଃ ପକ୍ଷେ ଆଜି ନବୀନ ବାବୁ ସ୍ପଷ୍ଟ ଭାବରେ ଘୋଷଣା କଲେ, ସୁଜାତା ରାଉତଙ୍କୁ ଆଜି ଦଳରେ ଯୋଗ ଦେଲେ ଏବଂ ଆଗାମୀ 2029 ନିର୍ବାଚନ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସଭାପତି ନବୀନ ବାବୁଙ୍କ ନେତୃତ୍ୱରେ ଲଢ଼ାଯିବ, ଏ କଥା ସିଏ ମଧ୍ୟ ସ୍ପଷ୍ଟ ଭାବରେ ଘୋଷଣା କଲେ। ଦାୟିତ୍ୱ ତ ଅଟୋମେଟିକ ତାଙ୍କ କତିକି ପଳେଇ ଆସିଲା। ସେମାନେ ବିଜୁ ଜନତା ଦଳର ଆଦର୍ଶ, ବିଜୁ ଜନତା ଦଳର ନୀତି ବାବଦରେ ଜାଣିନାହାନ୍ତି। ସେମାନେ ନକାରାତ୍ମକ କଥା ପ୍ରଚାର କରୁଛନ୍ତି। ଆପଣମାନଙ୍କୁ କହି ରଖେ, ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା, ଏଇ ନାଁରେ ବିଜୁ ଜନତା ଦଳ ଆଗକୁ ଯାଉଛି।
ସେ ଗୋଟେ ବଡ଼ ସଫଳତା ପାଇଥିଲେ ନବୀନ ବାବୁ ସେମାନଙ୍କ ସହାୟତାରେ। 70 ଲକ୍ଷ ମହିଳା, 6.5 ଲକ୍ଷ ଗ୍ରୁପ, ତାଙ୍କୁ ନୂଆ ରୂପରେଖରେ ବିଲ୍ ଗେଟ୍ ଆସିଲେ, ମିଶନ ଶକ୍ତି ବଜାର ବୁଲିଲେ, ବିଶ୍ୱ ଦରବାରରେ ଉପସ୍ଥାପନ କଲେ। ସୁଜାତା ରାଉତ ମହୋଦୟା ପାର୍ଟି ପାଇଁ ଗୋଟେ ଆସେଟ୍। ମହିଳାମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ବଢୁଛି। ବିଜୁ ଜନତା ଦଳ ଶ୍ରୀମତୀ ସୁଜାତା ରାଉତ ଯୋଗ ଦେବା ପରେ 24 ବର୍ଷ ପ୍ରଶାସନିକ ସେବାରେ ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ଓଡ଼ିଶାକୁ ଉତ୍ସର୍ଗୀକୃତ ସେବା ଦେଇଛନ୍ତି ଏବଂ ତାଙ୍କ ଯାହାକୁ କହନ୍ତି ଅନଚ୍ୟାଲେଞ୍ଜ ମାନେ ସବଜେକ୍ଟକୁ ସବୁ ଡିଲ୍ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଶାସନିକ ସେବାରେ ସିଏ ଗୋଟେ ବଡ଼ ସଫଳତା ପାଇଥିଲେ ନବୀନ ବାବୁ ସେମାନଙ୍କ ସହାୟତାରେ। ସୁଜାତା ରାଉତ ମହୋଦୟା ଗୋଟେ ବଡ଼ ଭୂମିକା ବି ପାଳନ କରିଥିଲେ। ସିଏ ଆଜି ଯୋଗ ଦେବା ପରେ ବିଜୁ ଜନତା ଦଳରେ, ବିଶେଷ କରି ଓଡ଼ିଆ ଝିଅ, ବାପା ତାଙ୍କର ଏଇ ଡାକ୍ତର, ପରିବାର ଏଇଠି ସେ ସେବା 24 ବର୍ଷ ହେଲା ଯୋଗେଇ ଆସିଛନ୍ତି। ତାଙ୍କର ଅବଦାନ ନବୀନ ବାବୁଙ୍କ ନେତୃତ୍ୱରେ ମହିଳାମାନଙ୍କୁ ସଶକ୍ତ କରିବାରେ, ଓମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଓଡ଼ିଶା ଜାତିସଂଘ ଦ୍ୱାରା ପୁରସ୍କୃତ ହେଉଛି। ଜାତୀୟ ସ୍ତରରେ ଗୋଟେ ବଡ଼ ଗୌରବ ଅର୍ଜନ କରିଛି। 70 ଲକ୍ଷ ମହିଳା, 6.5 ଲକ୍ଷ ଗ୍ରୁପ, ତାଙ୍କୁ ନୂଆ ରୂପରେଖରେ ବିଲ୍ ଗେଟ୍ ଆସିଲେ, ମିଶନ ଶକ୍ତି ବଜାର ବୁଲିଲେ, ବିଶ୍ୱ ଦରବାରରେ ଉପସ୍ଥାପନ କଲେ। ସେ ହେଉଛନ୍ତି ନବୀନ ବାବୁଙ୍କ ଗୋଟେ ଶ୍ରେଷ୍ଠ ସଫଳତାର ସହିତ ସହଯୋଗିତା ହାତ ବଢ଼ାଇଛନ୍ତି। ସୁଜାତା ରାଉତ ମହୋଦୟା ପାର୍ଟି ପାଇଁ ଗୋଟେ ଆସେଟ୍। ମହିଳାମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ବଢୁଛି। ସେ ତାଙ୍କର ଯୋଉ ଭୂମିକା ଥିଲା, ଅବଦାନ ଥିଲା, ତାକୁ ଆହୁରି ସଶକ୍ତ କରିବେ, ଶକ୍ତିଶାଳୀ କରିବେ। ଓଡ଼ିଶା ମହିଳା କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ଆଉ ଏକ ଅଧ୍ୟାୟ ତିଆରି କରିବ। କେଉଁମାନେ ଯେଉଁମାନେ ଅପପ୍ରଚାର କରନ୍ତି, ତାଙ୍କର ଉତ୍ତର ନାହିଁ। ଯୋଉ ଝିଅ ଏଠି ପାଠ ପଢିଲେ, ତାଙ୍କ ବାପା ଏଠି ଡାକ୍ତର, 24 ବର୍ଷ ସେବା କଲେ, ଏଠି ଆଇଏଏସ୍ ପାଇକି ଗୋଟେ ମଧ୍ୟ ପରିବାରରୁ ଆସି ଆଉ ତାଙ୍କୁ ଅନ୍ୟ କଥା କହିବା, ସେଟା ହେଉଛି ଅପପ୍ରଚାରକାରୀଙ୍କର କିଛି ଘଟଣା। ତାଙ୍କର ଆଇଡେଣ୍ଟିଟି କେହି ପରିବର୍ତ୍ତନ କରିପାରିବ ନାହିଁ। ଓଡ଼ିଶାର ଝିଅ, କେନ୍ଦ୍ରାପଡ଼ା ଜିଲ୍ଲାର ଝିଅ, ଏଇଠି ପାଠ ପଢିଛନ୍ତି, ମଧ୍ୟମ ପରିବାରର ଲୋକ ଏବଂ ଜଣେ ଟପ୍ପର ଆଇଏଏସ୍ ଭାବରେ ସିଏ ଆସି ଓଡ଼ିଶାରେ 24 ବର୍ଷ ଯୋଉ ସେବା ଦେଇଛନ୍ତି ନବୀନ ବାବୁଙ୍କ ନେତୃତ୍ୱରେ, ନବୀନ ବାବୁ ସେଥିପାଇଁ ଆତ୍ମବିଶ୍ୱାସର ସହିତ ଦଳକୁ ଶକ୍ତିଶାଳୀ କରିବା ପାଇଁ, ଆହୁରି ପ୍ରଭାବଶୀଳ କରିବା ପାଇଁ, ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ସେ ଯେଉଁ ଅବଦାନ ଦେଇଛନ୍ତି, ତାକୁ ଆହୁରି ସଶକ୍ତ କରିବା ପାଇଁ ସୁଜାତା ରାଉତ ମହୋଦୟାଙ୍କର ଭୂମିକା। କୋଟିଏ ଲୋକ ମହିଳା, କୋଟିଏ ଲୋକ ମହିଳା, ତାଙ୍କୁ ଏକଜୁଟ କରି ଆଗକୁ ନେବା, ଏଭଳି ବ୍ୟକ୍ତିତ୍ୱ ପାଇବା ଆଜି ଆମ ରାଜ୍ୟରେ ବିରଳ, ଯାହାର ଗୋଟେ 24 ବର୍ଷ ଧରି ପ୍ରଶାସନିକ ସେବାରେ ଅଭିଜ୍ଞତା ଆଣିଛି ଏଇ କ୍ଷେତ୍ରରେ। ତେଣୁ ସୁଜାତା ରାଉତ ଆଗେ କାମ କରିବା, ପୋଷ୍ଟ ପାର୍ଟି ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଆମେ କେବେ ଚିନ୍ତା କରୁନି କିଏ କୋଉ ପୋଷ୍ଟ ଅଛି। ଆପଣ ଜାଣିଛନ୍ତି ମୁଁ କିଏ କୋଉ ପୋଷ୍ଟ ଅଛି। ମୁଁ କାମ କରୁଛି, ଆପଣ ମୋତେ ଜାଣିଛନ୍ତି। କାମ ହିଁ କଥା। ସିଏ ଉତ୍ସର୍ଗୀକୃତ ଭାବରେ ତାଙ୍କ ସେବା ଯୋଗାଇ ଦେବା ପାଇଁ ସେ ନିଜେ ବି ଘୋଷଣା କରିଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ଉତ୍ସର୍ଗୀକୃତ ଭାବରେ ଲକ୍ଷ ଲକ୍ଷ ପାର୍ଟିର ନେତା କର୍ମୀଙ୍କ ସହଯୋଗରେ, ଆଶୀର୍ବାଦରେ ସିଏ ନିଜକୁ ଉତ୍ସର୍ଗୀକୃତ ଭାବରେ କାମ କରିବେ।